ଖୋଲାସା କରିବା ପାଇଁ ଯାଉଛୁ। ଯେଉଁ ବ୍ୟକ୍ତିଙ୍କୁ ନେଇ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଥିଲା, ଯେଉଁ ବ୍ୟକ୍ତିଙ୍କୁ ନେଇ ଓଡ଼ିଶାରେ ପ୍ରାୟ ଲୋକ ଏ କଥା ଭାବିଛନ୍ତି ଯେ ସେ 4 କୋଟି ଟଙ୍କା ନେଇ ପଳେଇଛନ୍ତି, ସତରେ ତାଙ୍କ ପାଖରେ ଏବେ କେତେ ଟଙ୍କା ଅଛି, ସତରେ ସେ ହ୍ୟୁମାନଙ୍କ ଠାରୁ କେତେ ଟଙ୍କା ନେଇକରି ପଳେଇଛନ୍ତି, ହ୍ୟୁମାନଙ୍କ ମାକୁ ଦେଇଥିବା ଗାଳି ପଛର ସତ କ'ଣ, ତା ସହିତ ହ୍ୟୁମାନଙ୍କ ମ୍ୟାନେଜରକୁ ନେଇ ଯେଉଁ ଏକ ମାସ ଧରି ଚର୍ଚ୍ଚା ଚାଲିଥିଲା ସେଇ ଚର୍ଚ୍ଚାର ଆଜି ସମାପ୍ତି ହେଇପାରେ ବୋଲି କୁହାଯାଉଛି। କାରଣ ଆମ ସହିତ ନ୍ୟୁଜ୍ ରୁମ୍ରେ ଆଜି ଦିନେଶ ବେହେରା ଯୋଡ଼ି ହୋଇଯାଇଛନ୍ତି, ଯିଏକି ହ୍ୟୁମାନ ସାଗରଙ୍କର ମ୍ୟାନେଜର ଥିଲେ। ଅନେକ ଗୁଡ଼ିଏ କେସ୍ ଆପଣଙ୍କ ନାଁରେ ହେଇସାରିଛି, ଗୋଟିଏ ପରେ ଗୋଟିଏ କେସ୍ ଚାଲିଛି। କୁହାଯାଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖକୁ ଚିଠି ବି ପହଞ୍ଚିଲାଣି ଯେ ଦିନେଶ ବେହେରାଙ୍କୁ ଗିରଫ କରାଯାଉ, କାରଣ ହ୍ୟୁମାନ ସାଗରଙ୍କ ମରିବା ପଛରେ କୁଆଡ଼େ ଦିନେଶ ବେହେରା ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ଦିନେଶ ବାବୁ, ଏ କଥା ଯେତେବେଳେ ଆପଣ ଶୁଣୁଛନ୍ତି, ଏ କଥାର ସତ୍ୟତା କ'ଣ? ସତରେ କ'ଣ ଆପଣ ହ୍ୟୁମାନ ସାଗରଙ୍କୁ ମାରିଦେଲେ?
ଆଜ୍ଞା, ମୁଁ କିଏ ମାରିଲା ବାଲା, ମୁଁ କିଏ ବଞ୍ଚିଲା ବାଲା? ଯଦି ଆ ପଛରେ କିଛି ଥାଆନ୍ତା ସେମିତି କିଛି, ତ ହୁଏତ କିଛି ଷ୍ଟେପ୍ ନିଆ ହେଇକି କିଛି ହେଇସାରନ୍ତାଣି, କିଛି ମାନେ ଆଇନଗତ କାର୍ଯ୍ୟକ୍ରମ ହେଇସାରନ୍ତାଣି। ଆଉ ତାଙ୍କ ଦେହ ଅସୁସ୍ଥ ହେଲା, ସେ ମେଡ଼ିକାଲ ହିଁ ଡେଥ୍ କରିଛନ୍ତି, ତ ଏଇଟା
ଆପଣ କିଏ ଫସାଇବା ପାଇଁ ଚେଷ୍ଟା କରୁଥିଲା ତାହେଲେ ଦିନେଶ ବାବୁ, ଯଦି ଏ କଥା ସତ ନୁହେଁ?
କହିପାରିବିନି ଆଜ୍ଞା। ମା ସେଇ ମୁମେଣ୍ଟରେ ଏମିତି କହିଲେ, ଦେନ୍ ସବୁ ଲୋକଙ୍କ ସେ ଯେଉଁଟା ଶୁଣିଲେ ସେଇଟା ହିଁ ଚାଲିଲା।
ଓକେ।
ମା ମେଡ଼ିକାଲରୁ ଭାଇ ଡେଥ୍ କଲା ପରେ ମା ଆସି ବାହାରକୁ ଯାହା ସବୁ କହିଲେ, ଦେନ୍ ସେଇ କଥାକୁ ନେଇକି ଲୋକ ତାପରେ ଚାଲିଲା ସେସବୁ ଜିନିଷକୁ ନେଇକି।
ଦିନେଶ ବାବୁ, ଆପଣ ଟିକେ ନିଜ ମୁହଁରୁ ନିଜର ପରିଚୟ ଦେବେ କି? ଆପଣ ହ୍ୟୁମାନ ସାଗରଙ୍କର କ'ଣ ଥିଲେ? କିଏ କହୁଥିଲା ଆପଣ ବାଉନ୍ସର ବୟ ଥିଲେ, କିଏ କହୁଥିଲା ମ୍ୟାନେଜର ଥିଲେ, କିଏ କହୁଥିଲା ଆପଣ ତାଙ୍କର କାନକୁହା ବ୍ୟକ୍ତି ଥିଲେ, କିଏ କହୁଥିଲେ ଆପଣ ତାଙ୍କୁ କ୍ୟାପଚର କରି ନେଇଥିଲେ। ସତରେ ଆପଣ ହ୍ୟୁମାନ ସାଗରଙ୍କର କ'ଣ ଥିଲେ ଟିକେ ସରଳରେ ବୁଝେଇବେ କି?
ସେମିତି ଆଜ୍ଞା, ମୁଁ ହ୍ୟୁମାନ ଭାଇଙ୍କୁ ଭଏସ୍ ଅଫ୍ ଓଡ଼ିଶା ପରେ ପରେ ଯେତେବେଳେ ସେ ଯାଇ କଟକରେ ରହିଲେ, ଯେଉଁ ଗ୍ରୁପରେ କାମ କରୁଥିଲେ, ସେଇଠୁ ହିଁ ଚିହ୍ନା ପରିଚୟ। ଆମ ଘର ସେଇ ପାଖରେ ଥିଲା, ତ ସେଇଠୁ ହିଁ ହ୍ୟୁମାନ ଭାଇଙ୍କ ସେ ଆସନ୍ତି ଖେଳିବାକୁ, ଫିଲ୍ଡକୁ ଆସନ୍ତି ଖେଳିବାକୁ, ଦେନ୍ ଆମ ଛକକୁ ଆସନ୍ତି ଖରାବେଳେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ। ସେଇଠି ଚିହ୍ନା ପରିଚୟ ହେଇଥିଲା, ସେଇଠି କଥାବାର୍ତ୍ତା ଷ୍ଟାର୍ଟ ହେଇଥିଲା। ଦେନ୍ ସେଇଠୁ ଗୋଟେ ତାପରେ ସେ ତାଙ୍କ ଡେଲି ଲାଇଫ୍ରେ ଯେତେବେଳେ ସେ ଟିକେ ଟିକେ ନାଁ କମେଇଲେ, ଫେମ୍ କମେଇଲେ, ତାପରେ ରେଗୁଲାର।
ମାନେ ନାଁ କମେଇବା ପୂର୍ବରୁ ଆପଣ ହ୍ୟୁମାନ ବାବୁଙ୍କୁ ଦେଖା ହେଇଥିଲେ?
ଆଜ୍ଞା, 2013 ମୁଁ ମେଟ୍ରିକ୍ ପରେ ପରେ 2013 ପରେ ପରେ 14ଠୁ ହ୍ୟୁମାନ ଭାଇଙ୍କୁ ମୁଁ ଜାଣିଛି।
ହଁ, ତାପରେ? ଓକେ, 2014ରୁ।
ଆଜ୍ଞା।
ତାପରେ ଆପଣ ତାଙ୍କର ମ୍ୟାନେଜର କେମିତି ହେଲେ?
ମୁଁ ମେଟ୍ରିକ୍ ପରଠୁ ମୁଁ ଜବ୍ ବି କରୁଥିଲି, ପାଠ ବି ପଢ଼ୁଥିଲି। ଦେନ୍ ହ୍ୟୁମାନ ଭାଇଙ୍କ ସହିତ ଯେତେବେଳେ ହ୍ୟୁମାନ ଭାଇଙ୍କର ଷ୍ଟାରଡମ୍ ଫେମ୍ ବହୁତ ବଢ଼ିଲା ଯେତେବେଳେ 2016-17 ପରଠୁ, ତ ସେତେବେଳେ ହ୍ୟୁମାନ ଭାଇଙ୍କ ସହିତ ମୁଁ ରେଗୁଲାରଲି ଦେଖା ହୁଏ, ରେଗୁଲାରଲି କଥା ହୁଏ। ଦେନ୍ ସେ ଶୋ ବି ଡାକନ୍ତି, ମୁଁ ଶୋ ବି ଯାଏ ତାଙ୍କ ସହିତ।
ହଁ, ହ୍ୟୁମାନ ତାଙ୍କ ତରଫରୁ ଆପଣ ଡାକୁଥିଲେ?
ତ ଆଜ୍ଞା, ତ ସିଏ ବହୁତ, ମୁଁ ତାଙ୍କ ସହିତ ବହୁତ ମିଶିଥିଲି, ତ ଆମେ ହସ ମଜାକ ବହୁତ, ଥଟ୍ଟା ମସ୍ତି ବହୁତ କିଛି ହୁଏ।
ହଁ,
ଦେନ୍ ସେଥିପାଇଁ ସେ କମ୍ଫର୍ଟେବଲ୍ ଥାଆନ୍ତି, ତ କୁଆଡ଼େ ଟ୍ରାଭେଲ୍ କଲେ, କୁଆଡ଼େ ଯିବାର ଥିଲେ ତ ଡାକନ୍ତି, ତ ମୁଁ ଯାଏ। ଦେନ୍ ଯେତେବେଳେ କାମ ବହୁତ ପ୍ରେସର୍ ପଡ଼ିଲା, ଦେନ୍ ସେ ଏକଲା ସବୁ କିଛି ନ କରିପାରିଲେ, ମୋତେ ରିକ୍ୱେଷ୍ଟ କରିଥିଲେ କି ଆସିକି ମୁଁ ତାଙ୍କ କାମ ସମ୍ଭାଳିବା ପାଇଁ। ତ 2019ରେ ମୁଁ ଗୋଟେ କମ୍ପାନୀରେ, ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଥିଲି। ଦେନ୍ ସେଠୁ କ୍ୱିଟ୍ କରିକି ହ୍ୟୁମାନ ଭାଇଙ୍କ ପାଖରେ ଥିଲି।
ହ୍ୟୁମାନ ଭାଇଙ୍କର ପାଖରେ ଥିଲେ। କ'ଣ ଥିଲେ ଆପଣ ହ୍ୟୁମାନ ଭାଇଙ୍କର?
ତାଙ୍କର ରେକର୍ଡ଼ିଂ ହେଲା, ଶୋ ହେଲା, ତ ଏଗୁଡ଼ା ସବୁ ଏଇଗୁଡ଼ା ଏଇ ଏତିକି ହିଁ ମୋ କାମ ଥିଲା ମ୍ୟାନେଜ୍ କରିବା ବାସ୍। ତାଙ୍କର ରେକର୍ଡ଼ିଂ ଡେଟ୍ ଆଉ ଶୋ, ଯେହେତୁ ସେ ମ୍ୟାନେଜ୍ କରିପାରନ୍ତିନି, ଯେହେତୁ ଯେଉଁଟାକି ଆଜି ଏଠି ଡେଟ୍ ଦେଇଥିବେ, କାଲି ସେଇ ସେମ୍ ଡେଟ୍ ଆଉ ଗୋଟେ ଜାଗାରେ ବି ଦେଇଦେଇଥିବେ, ତ ଭୁଲି ଯାଆନ୍ତି। ତ ସେଥିପାଇଁ ମୁଁ ରେକର୍ଡ଼ିଂ ଆଉ ଶୋ ଏଗୁଡ଼ା ସବୁ ମ୍ୟାନେଜ୍ କରିବା ଷ୍ଟାର୍ଟ କଲି।
ଆପଣ ହ୍ୟୁମାନଙ୍କୁ ପୁରା ମ୍ୟାନେଜ କରୁଥିଲେ?
ମୁଁ ପୁରା ମ୍ୟାନେଜ୍ କରୁନଥିଲି, ତାଙ୍କ କାମ ମ୍ୟାନେଜ୍ କରୁଥିଲି।
ଓକେ, ତାଙ୍କ କାମ ମ୍ୟାନେଜ କରୁଥିଲେ।
ଆଜ୍ଞା।
ଆପଣ ହ୍ୟୁମାନଙ୍କ ପାଖରେ ରହୁଥିଲେ ନା ଅଲଗା ରହୁଥିଲେ, କେବଳ ଅଫିସ ଟାଇମରେ ଆସୁଥିଲେ?
ନା, ଷ୍ଟାର୍ଟିଂ ଯେତେବେଳେ ରହିଲି ତ 2019ରେ, ତ ସେ ରେକର୍ଡ଼ିଂ ଟାଇମ୍ ଆମେ ଯେତେବେଳେ ବାହାରୁ ସେଇ ଟାଇମ୍ରେ ଯାଉ, ଦେନ୍ ଆସିଯାଉ। ଯେତେବେଳେ ଲକଡାଉନ୍ ହେଲା, ଲକଡାଉନ୍ ପରେ ପରେ 2020 ଅଧାରୁ ମୁଁ ତାଙ୍କ ଘରେ ହିଁ ଥିଲି 2023 ଯାକେ, 2023 ଅଧା ଯାକେ ଥିଲି।
ହୁଁ, ହଁ, ଆପଣ ତାଙ୍କ ଘରେ ରହୁଥିଲେ ହ୍ୟୁମାନଙ୍କ ପାଖରେ?
ଦେନ୍ ଦେହ ହଁ, 2023 ଯାକେ, ପୁରା 23 ଲାଷ୍ଟ ଯାକେ ରହିଛି।
ହଁ
ଦେନ୍ 24ରୁ ମୁଁ ତାଙ୍କ ଘରେ ଆଉ ରହୁନି।
ହଁ, କାହିଁ ଆପଣ ତାଙ୍କ ଘରୁ ବାହାରିଗଲେ 2024ରୁ?
ମୋ ଫ୍ୟାମିଲି ବି ଅଛି, ଦେନ୍ ମୋ ଘର ଲୋକଙ୍କୁ ବି ମୁଁ ଟାଇମ୍ ଦେଇପାରିଲିନି ଟୋଟାଲ୍। ଏଇଠି ହ୍ୟୁମାନ ଭାଇଙ୍କ ପାଖରେ ଟୋଟାଲ୍ ରହିଲି, ତ ମୋ ମାଆଙ୍କ ଦେହ ବହୁତ ଖରାପ ହେଲା, ମୋ ଭଉଣୀ ବି ମ୍ୟାରେଜ୍ କଲେ, ଦେନ୍ ମୋ ଘରେ ମାଆ ଏକୁଟିଆ ରହୁଥିଲେ, ତ ସେଥିପାଇଁ ମୁଁ ଘରେ ଟାଇମ୍ ଦେବାକୁ ବାଧ୍ୟ ହେଲି।
ହଁ ହଁ, ସମସ୍ତେ କହିବେନି ଯେ 2023 ପର୍ଯ୍ୟନ୍ତ ଆପଣ ତାଙ୍କ ଘରେ ରହିଲେ, ଯେତେବେଳେ ତାଙ୍କ ଦେହ ବହୁତ ଖରାପ ହେଲା ଆପଣ ତାଙ୍କ ଘରୁ ଛାଡ଼ିକି ପଳେଇଲେ?
ନା, ଦେହ ବହୁତ ଖରାପ ହେଇଥିଲା 2022 ଲାଷ୍ଟ ଆଡ଼କୁ, ଯେତେବେଳେ ତାଙ୍କୁ ଟିବି ହେଇଥିଲା।
ହଁ,
ତ ସେ ଜାଣିଲେ ଟିବି ହେଇଛି ବୋଲି 2023 ଫେବୃଆରୀରେ ଜାଣିଲେ।
ହ୍ୟୁମାନ ସାର୍ଙ୍କୁ ଟିବି ହେଇଥିଲା 2022।
ହଁ, 2022 ଲାଷ୍ଟକୁ ଟିବି ହେଇଥିଲା।
ଓକେ,
ଦେନ୍ ସେ ସିଓର ହେଇଥିଲେ, ମାନେ କନଫର୍ମ ରିପୋର୍ଟ ଆସିଥିଲା ଯେ 2023 ଫେବୃଆରୀରେ ଆସିଥିଲା।
ହଁ ହଁ,
ତ ସେବେ ଟିବି ହେଇଥିଲା।
ତ ତାପରେ ସେ ଏଠି କିମ୍ସରେ ଟ୍ରିଟମେଣ୍ଟ ହେଉଥିଲେ। ତ ସେ କିମ୍ସ ଟ୍ରିଟମେଣ୍ଟ ହେଇକି ଏଠି ରିକଭରି ବି ହେଲେ, ଭଲ ବି ହେଲେ।
ଭଲ ହେଲେ। ଦିନେଶ, ଏସବୁ କଥା ବିଷୟରେ ତ ଆଲୋଚନା କରିବା, କିନ୍ତୁ ଆପଣଙ୍କ ନାଁରେ ବଡ଼ ବଡ଼ ଅଭିଯୋଗ।
ସେ ଭଲ ହେଲା ପରେ ମୁଁ ବାହାରିଲି।
ମୁଁ ଆଶା କରିବି ଯେ ଆପଣ ଯାହା କହିବେ ସତ କହିବେ, କାରଣ କଥା ଯେତେବେଳେ ଆଇନ ପର୍ଯ୍ୟନ୍ତ ପହଞ୍ଚିଲାଣି, ଆପଣଙ୍କୁ ଅନେକ ଓଡ଼ିଶାବାସୀ କ୍ଷମା କରିବା ପାଇଁ ଏବେ ବି ନାରାଜ, କାରଣ ଆପଣଙ୍କ ବିରୁଦ୍ଧରେ ବଡ଼ ବଡ଼ ଅଭିଯୋଗ। ପ୍ରଥମ ଅଭିଯୋଗ ହେଉଛି ହ୍ୟୁମାନ ସାଗରଙ୍କର ଲକ୍ଷ ଲକ୍ଷ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯାଉଥିଲା, ଯାହାର ପ୍ରମାଣ ଓଡ଼ିଶାର ଅନେକ ଗଣମାଧ୍ୟମ ସହିତ ଆମ ପାଖରେ ହିଁ ଥିଲା ଯେ ଆପଣଙ୍କ ଆକାଉଣ୍ଟକୁ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଯାଉଥିଲା। ପୁରା କାହାଣୀ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ହ୍ୟୁମାନ କେତେ ଟଙ୍କା ନେଉଥିଲେ, ଆପଣଙ୍କ ଆକାଉଣ୍ଟକୁ ସତରେ ଟଙ୍କା ଯାଉଥିଲା କି, ସେ ଟଙ୍କାକୁ ଆପଣ କ'ଣ କରୁଥିଲେ ଆଉ ତାକୁ ହ୍ୟୁମାନ ପାଖକୁ କେମିତି ପଠାଉଥିଲେ, ପୁରା କଥାଟା କୁହନ୍ତୁ।
ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ଯେଉଁଟା ଆସେ ସେଇଟା ହେଲା ଶୋର ପଇସା, ମାନେ ଯେଉଁଟା ଷ୍ଟେଜ୍ ଶୋ ହୁଏ ସେଇଟା ଲକ୍ଷ ଲକ୍ଷ କରିକି ସେଇଟା ଆସେ। ଆଉ ରେକର୍ଡ଼ିଂର ପଇସା ଯେଉଁଟା ଭାଇ ଯେତିକିଟା ଗୀତ ଗାଆନ୍ତି ସେଇ ହିସାବରେ ଗୋଟେ ରେକର୍ଡ଼ିଂର ବଜେଟ୍ ଥାଏ, ଗୋଟେ ଶୋର ବଜେଟ୍ ଥାଏ। ତ ଯାହା ବି ଆସେ ମୋ ଆକାଉଣ୍ଟକୁ, ଶୋର ପଇସା ଯେଉଁଟା ଆସେ ମୁଁ ସେଇଟା ହ୍ୟୁମାନ ଭାଇଙ୍କର ଯାହା ଭାଗ ଥାଏ ଦେନ୍ ମୁଁ ତାଙ୍କୁ ଭାଗ ତାଙ୍କୁ କ୍ୟାସ୍ ଦେଇଥାଏ। ବାକି ଯାହା ସବୁର ଗ୍ରୁପ୍ରେ ବାକି 32 ଜଣ ମେମ୍ବର ଅଛନ୍ତି, ତ ତାଙ୍କୁ ବାକି ଆର୍ଟିଷ୍ଟକୁ ସେଇଟା ମାନେ ବାକି ଭାଗ।
ମାନେ ହ୍ୟୁମାନଙ୍କ ରେକର୍ଡିଂ ପଇସା ବି ଆପଣଙ୍କ ଆକାଉଣ୍ଟକୁ ଆସୁଥିଲା ଆଉ ହ୍ୟୁମାନଙ୍କର ଶୋର ପଇସା ବି ଆପଣଙ୍କ ଆକାଉଣ୍ଟକୁ ଆସୁଥିଲା। ଠିକ ଅଛି, ଆପଣ କ'ଣ କରୁଥିଲେ ଆକାଉଣ୍ଟକୁ ଆସିବା ପରେ?
ମୁଁ ଆସିଲି, ଦେନ୍ ଆସିଲା ପରେ ଭାଇଙ୍କର ଯାହା ବି ସବୁ ଆମାଉଣ୍ଟ ଥାଏ ମୁଁ ଯାଇକି ATMରୁ କ୍ୟାସ୍ ୱିଡ୍ରାଲ୍ କରିକି ଦେନ୍ ତାଙ୍କୁ କ୍ୟାସ୍ ଦିଏ। ସେଥିପାଇଁ ମୁଁ ରେଗୁଲାର କ୍ୟାସ୍ ୱିଡ୍ରାଲ୍ କଲା ପରେ ମୋ ଆକାଉଣ୍ଟରୁ TDS କଟିଲା। ତାପରେ ମୁଁ ସେଠୁ ମୋ IT file କଲି, ମୋର ଏଗୁଡ଼ା ସବୁ IT file କରିକି ଦେନ୍ କରେଣ୍ଟ ଆକାଉଣ୍ଟ ଖୋଲିଲି। ସେଥିପାଇଁ ମୁଁ ଏଗୁଡ଼ା ସବୁ କରିଲି।
ଓକେ, କିନ୍ତୁ ଆପଣ ତାଙ୍କ ଟଙ୍କା ପଇସା କଥା ବୁଝୁଥିଲେ।
ଟଙ୍କା ପଇସା କଥା ମୁଁ ଯାହା, ଯେହେତୁ ସେ ଗୋଟେ ବହୁତ ବଡ଼ ସେଲିବ୍ରିଟି ଥିଲେ, ତ ନର୍ମାଲ ଗୋଟେ ଦିନରେ ତ ସେ ଗୋଟାଏ ଦୁଇଟା ଗୀତ ଗାଆନ୍ତିନି, ଗୋଟେ ଦିନ 5ଟା 6ଟା 7ଟା ଗୀତ ଗାଆନ୍ତି ଏମିତି। ତ ଗୋଟେ ଗୀତକୁ 10,000 ନେଲେ ତ 60-70,000 ଟଙ୍କା ଆସିଲା। ତ ଗୋଟାଏ ଷ୍ଟୁଡ଼ିଓରେ ତ 5ଟା ଗୀତର ପ୍ରଡ୍ୟୁସର ଆସିଲେ ଆଟଲିଷ୍ଟ ଗୋଟେ 25 ଜଣ 30 ଜଣ ଲୋକ ଆସନ୍ତି ଗୋଟେ ଦିନରେ ଗୋଟେ ଷ୍ଟୁଡ଼ିଓକୁ। ତ ହ୍ୟୁମାନ ସାଗର ଗାଇ ସାରିଲା ପରେ ତ ବର୍ତ୍ତମାନ ଯାଇକି ସେଠି ତ କହିବନି କି ମୋ ପେମେଣ୍ଟଟା କରନ୍ତୁ ବୋଲି, ତ ସେଥିପାଇଁ ତ ସେ ମ୍ୟାନେଜର ରଖନ୍ତି ନା।
ଓକେ ଓକେ,
ତ ମୋ ଡ୍ୟୁଟି ଥିଲା ତାଙ୍କଠୁ ପଇସା କଲେକ୍ଟ କରିବା, ମାନେ ଗୀତ ଯେମିତି ସେଠି ଷ୍ଟୁଡ଼ିଓରେ ରହିକି ଯେମିତି କାହା ଗୀତ ଅଛି କ'ଣ ଅଛି।
ମାନେ ଗୋଟିଏ ଦିନ ରେକର୍ଡିଂରେ ହ୍ୟୁମାନ ପ୍ରାୟ 70-80 ହଜାର ଟଙ୍କା କମେଇ ଦଉଥିଲେ।
ହଁ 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 ହଁ, ସବୁ ଆସେନି ମୋ ଆକାଉଣ୍ଟକୁ।
ଆପଣଙ୍କ ଆକାଉଣ୍ଟକୁ ସେ ପଇସା ଆସୁଥିଲା।
ଯେଉଁମାନଙ୍କର କ୍ୟାସ୍ ନଥାଏ, ଯେଉଁମାନଙ୍କର ମାନେ କ୍ୟାସ୍ ସୁବିଧା ନଥାଏ, ସେମାନେ ହିଁ UPI କରନ୍ତି। ସେଇଟା UPI ଥ୍ରୁରୁ ମୋ ଆକାଉଣ୍ଟକୁ ଆସେ, ଦେନ୍ ମୁଁ ତାଙ୍କୁ ୱିଡ୍ରାଲ୍ କରି ସେ କ୍ୟାସ୍ ଦିଏ।
ହ୍ୟୁମାନ କହିଥିଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଦେବା ପାଇଁ ନା ଆପଣ କହିଲେ ଯେ?
ନା ନା ନା, ହ୍ୟୁମାନ ଭାଇ ତାଙ୍କ ଆକାଉଣ୍ଟରୁ ଟଙ୍କା ନିଅନ୍ତିନି ଏଥିପାଇଁ ଯେ ମୁଁ ଏକଥା ତାଙ୍କୁ ଷ୍ଟାର୍ଟିଂରୁ ଯେତେବେଳେ ମୋର TDS କଟିଲା, ତ ଏଇ TDS କଟିଲା ସେଇଟା ମୋ ଆକାଉଣ୍ଟରୁ ମୋର ଲସ୍ ହେଲା ନା।
ହଁ ହଁ
ତ ସେତେବେଳେ ମୁଁ ଭାଇକି ସଜେଷ୍ଟ କରିଥିଲି କି ଭାଇ ତମ ଆକାଉଣ୍ଟକୁ ନିଅ, ତ ଡାଇରେକ୍ଟ ନେଲେ ତମେ ଏଇଟା ତମେ IT file କରୁଛ, ତମର GST ଅଛି, ତମେ ଏଇଟା ଶୋ କରିପାରିବ କେଉଁ ପଇସା।
ହଁ
ତ ଏଇଟା ମୋ ଆକାଉଣ୍ଟକୁ ଆସିଲେ ଏଇଟା one type of black money ହେଲା, ମୁଁ ଶୋ କରିପାରିବିନି ଯେ ଏଇଟା ପଇସା କେଉଁଠୁ ଆସିଲା ବୋଲି।
ହୁଁ
ତ ମୁଁ ତାଙ୍କୁ କହିଥିଲି କି ଏଇଟା ତମ ଆକାଉଣ୍ଟରୁ ରିସିଭ୍ କର ବୋଲି।
ହୁଁ
ତ ସେ ମନା କରିଥିଲେ କି ନା ମୋତେ କ୍ୟାସ୍ ଦରକାର, ମୁଁ କରିପାରିବିନି ଯେହେତୁ ମୋର ଏତେ ବଡ଼ ଇଏ ଅଛି, ତ ମୁଁ କଲେ ମୋତେ ଇନ୍ ଫ୍ୟୁଚର୍ ଅସୁବିଧା ହେବ।
ହଁ, ହ୍ୟୁମାନ ଗୋଟେ ଗୋଟେ ଷ୍ଟେଜ ଶୋ ପାଇଁ କେତେ ଟଙ୍କା ନେଉଥିଲେ?
ପର୍ ଶୋ ଲକ୍ଷେ ଟଙ୍କା ମାନେ।
ମାନେ ତାଙ୍କ ପର୍ସନଟା ଲକ୍ଷେ ଟଙ୍କା, ଆଉ ଅନ୍ୟ ପର୍ସନ ଯୋଉ ଆପଣମାନେ ନେଉଥିଲେ ତାକୁ ମିଶେଇ ଗୋଟେ ଶୋରେ କେତେ ଟଙ୍କା ପାଉଥିଲେ ଆପଣମାନେ?
ହଁ, ସେମିତି ଏକ୍ଜାକ୍ଟ ପୁରା ପେମେଣ୍ଟ ପୁରା ଫିକ୍ସ ନଥାଏ, ଯେହେତୁ ଟ୍ରାଭେଲିଂ ବି ଆଡ଼୍ ହୁଏ।
ହଁ
ମାନେ ଆପଣ କଟକ ଭୁବନେଶ୍ୱରରେ ଯାହା ଶୋ କଲେ ଦେନ୍ ବାହାରେ କଲେ ତ ସେଇଟା ଟ୍ରାଭେଲିଂ ଆଡ଼୍ ହୁଏ, ଦେନ୍ ଆର୍ଟିଷ୍ଟମାନଙ୍କ ପେମେଣ୍ଟ ବି ବଢ଼େ।
ହଁ
ଯେଉଁଟା ହ୍ୟୁମାନ ଭାଇ ଏଇଠି ଯେଉଁଟା ଲକ୍ଷେ ଟଙ୍କା ନିଅନ୍ତି, ତ ସେଇଟା ଯଦି ସେ ଯାଇକି ସମ୍ବଲପୁରରେ କି ରାଉରକେଲାରେ କରେ ସେଇଟା ସେତିକି ଲକ୍ଷେ ଟଙ୍କା ହେବନି, ତ ସେଇଟା ମଲ୍ଟିପ୍ଲାଏ ହେଇକି ବଢ଼ିବ।
ହଁ ହଁ
ତ ଯେହେତୁ ଟ୍ରାଭେଲିଂ ବଢ଼ିଲା ଦେନ୍ ଡିଷ୍ଟାନ୍ସ ବଢ଼ିଲା, ତ ସେଥିପାଇଁ ଆର୍ଟିଷ୍ଟମାନଙ୍କ ପେମେଣ୍ଟ ବି ବଢ଼ିଥାଏ।
ଓକେ, ହଁ।
ଆପଣ ବୁଝି ବି ପାରିବେ ବାକି ଆର୍ଟିଷ୍ଟମାନଙ୍କୁ ଏଇଟା।
ଦିନେଶ ବାବୁ, ଏବେ ପ୍ରଶ୍ନ ହେଉଛି ଯେ ଆପଣ କୁଆଡ଼େ ହ୍ୟୁମାନ ବାବୁଙ୍କର ଲକ୍ଷ ଲକ୍ଷ ଟଙ୍କା ନେଇକି କୁଆଡ଼େ ପଳେଇଛନ୍ତି। ସତରେ ଆପଣ ହ୍ୟୁମାନ ବାବୁଙ୍କର କେତେ ଟଙ୍କା ନେଇକିରି ପଳେଇଛନ୍ତି?
ମୁଁ କୁଆଡ଼େ ବି ଯାଇନି, ସେବେଠୁ ହିଁ ଅଛି, ମୋ ଘରେ ହିଁ ଅଛି, ମୋ ଘରେ ହିଁ ରହୁଛି।
ହଁ
ଆପଣ ଯାଇକି ବୁଝି ବି ପାରିବେ, ମୁଁ କୁଆଡ଼େ ହିଁ ଯାଇନି।
ହଁ,
ଆଉ ମୁଁ ଷ୍ଟାର୍ଟିଂରୁ ହିଁ କହିଛି କି ଯାହା ବି ଆଇନର ଷ୍ଟେପ୍ ନେବାର ଅଛି ନିଆଯାଉ। ମୁଁ ଏଥିପାଇଁ କହୁଛି, ଆଉ ଫାଷ୍ଟ ମୋତେ ଯାଞ୍ଚ କରାଯାଉ। ମୁଁ ଯଦି ଲକ୍ଷ ଲକ୍ଷ ଟଙ୍କା ନେଇଯାଇଛି ତ ଫାଷ୍ଟ ମୋତେ ଯାଞ୍ଚ କରାଯାଉ, ମୋ ଆକାଉଣ୍ଟ ଦେଖା।
ମାନେ ଆପଣ କହୁଛନ୍ତି ଆପଣଙ୍କୁ ଯାଞ୍ଚ କରାଯାଉ।
ହଁ ହଁ ହଁ, ଫାଷ୍ଟ ମୋର ୱେ ଅଫ୍ ଲାଇଫ୍, ମାନେ ମୁଁ କେମିତି ବଞ୍ଚୁଛି, ମୋ ଘରେ କ'ଣ କ'ଣ ଅଛି, ମୋର ଲାଇଫଷ୍ଟାଇଲ୍ କେମିତି।
ହଁ
ଯଦି ବି ତ ନେଇଛି ପଇସା ତ ଥୋଡ଼ି ନା ଆଉ ମୋ ଘରେ ରଖିଥିବି, ମାନେ କିଛି ତ ଖର୍ଚ୍ଚ କରିଥିବି ନା।
ହଁ
ତ ମୋତେ ଫାଷ୍ଟ ଯାଞ୍ଚ କରାଯାଉ, ମୋର ଟ୍ରାଞ୍ଜାକ୍ସନ୍ ଆଗ ଦେଖାଯାଉ, ମୁଁ କେତେ ପଇସା ଆଣିଛି, କେତେ ପଇସା ଖାଇଛି, କେତେ ପଇସା ଦେଇଛି।
ହଁ, ତଥାପି ଯେତେବେଳେ କୁହାଯାଉଛି ଯେ ଅନେକ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଥିଲା, ସବୁ କ'ଣ ଆପଣ କ୍ୟାସ୍ କରିକିରି ତାଙ୍କୁ ଦେଇ ଦେଇଥିଲେ, ସବୁ ଜିନିଷ ଫେରେଇ ଦେଇଥିଲେ?
ଏଇଟା ଗୋଟେ ମାନେ ଏଇଟା ନର୍ମାଲ ଗୋଟେ ସ୍ୱାଭାବିକ କଥା।
କି ଗୋଟେ ଆର୍ଟିଷ୍ଟ ଯଦି ଯାଉଛି, ଗୋଟେ ପେମେଣ୍ଟ ମାନେ ଯାଉଛି, ଯୋଉଠି ବି ଷ୍ଟେଜ୍ ଶୋ ହେଉଛି କି ଯୋଉଠି ରେକର୍ଡ଼ିଂ ବି ହେଉଛି, ତ ପେମେଣ୍ଟ ମାନେ ପଇସା ପାଇଁ ହିଁ ତ କରୁଛନ୍ତି ନା ଏଗୁଡ଼ା। ମୁଁ ବି ତ କାମ କରୁଥିଲି ପଇସା ପାଇଁ ନା, ମାନେ ଆଟଲିଷ୍ଟ ମାନେ ପେମେଣ୍ଟ ତ ମୋତେ ମିଳୁଥିଲା ନା ମାସ ଶେଷରେ।
ହଁ,
ତ ଯଦି ଗୋଟେ ଆର୍ଟିଷ୍ଟ ଗଲା, ଦେନ୍ ତାର ପଇସାଟା ଯଦି ନ ମିଳିଲା, ତ ନେକ୍ସଟ ଡେ ସେ ଜାଗାକୁ ଆଉ ଯିବ କି?
ନା,
ଆପଣ ବି ଆସିବେ କି?
ହଁ ହଁ
କେବେ ବି ନାହିଁ। ତ ନର୍ମାଲ କଥା ଏଇଟା ଗୋଟେ। ଯଦି ତାଙ୍କ ପଇସାଟା ମୁଁ ଆଣିକି ରଖିଦେଉଥିଲି, ତ ନେକ୍ସଟ ସେ କେମିତି ଯାଉଥିଲେ, କେମିତି ରେକର୍ଡ଼ିଂ କରୁଥିଲେ, ଶୋ କେମିତି ଯାଉଥିଲେ?
ହଁ। ତାହେଲେ ଆପଣ କହୁଛନ୍ତି ଯେ ଆପଣ ହ୍ୟୁମାନଙ୍କର ସବୁ ଟଙ୍କା ଫେରେଇ ଦେଇଛନ୍ତି?
ଯେଉଁ ବି ଶୋ ଆସେ, ଯେଉଁ ବି ପଇସା ଆସେ, ପଇସା ଆସିଲା ମାନେ ସାଙ୍ଗେ ସାଙ୍ଗେ ହ୍ୟୁମାନ ଭାଇଙ୍କ ସାଇଡ଼୍ଟା ଆଗ ହ୍ୟୁମାନ ଭାଇଙ୍କୁ କ୍ଲିୟର କରାଯାଏ, ବାକି ଏଇ ପଇସାକୁ ପରେ 32 ଜଣଙ୍କ ଭିତରେ ପରେ ଡିଷ୍ଟ୍ରିବ୍ୟୁଟ୍ କରାଯାଏ, ଯେହେତୁ ଏତେ ଜଣ।
ହଁ ହଁ, ମାନେ ଆପଣଙ୍କର ଟ୍ରାଞ୍ଜାକ୍ସନ ସବୁ ଚେକ୍ କରାଯାଇ ପାରିବ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ହଁ, ଲାଷ୍ଟ ବେଳକୁ ଆପଣଙ୍କ ପାଖେ ତାଙ୍କର କିଛି ଟଙ୍କା ନଥିଲା?
ଯାହା 2,20,000 ଥିଲା, ମୁଁ ମାଆଙ୍କୁ ନେଇକି ମେଡ଼ିକାଲ ଟ୍ରିଟମେଣ୍ଟ ହେଲା ବେଳେ ମୁଁ ମାଆଙ୍କୁ ବି ଦେଇଛି ମା।
ହଁ, ଲାଷ୍ଟ ଆପଣଙ୍କ ପାଖେ 2,20,000 ଟଙ୍କା ଥିଲା, ଯୋଉଟା ଆପଣ ତାଙ୍କ ମାଙ୍କୁ ଫେରେଇ ଦେଇଛନ୍ତି।
ହଁ, ଲାଷ୍ଟ ଶୋର ଯେଉଁଟା ଲାଷ୍ଟ ଶୋ କରିଥିଲେ ହ୍ୟୁମାନ ଭାଇ 8 ତାରିଖ, ମାନେ ସେ ମେଡ଼ିକାଲ ଆଡ଼ମିଟ୍ ହେଲେ 12 ତାରିଖ, ଲାଷ୍ଟ ଶୋ ଥିଲା 8 ତାରିଖ ମେ ଫେୟାରରେ, ତା ପୂର୍ବରୁ ଥିଲା 4 ତାରିଖ ରମ୍ଭାରେ, 3 ତାରିଖ ଥିଲା ରାଉରକେଲାରେ।
ହଁ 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 ହୁଁ
ରାଉରକେଲା ପେମେଣ୍ଟର ଶୋ ହୋଇସାରିଥିଲା, ରମ୍ଭାର ଶୋ ପେମେଣ୍ଟ ଆସିନଥିଲା।
ହଁ
ଦେନ୍ ଆଉ 8 ତାରିଖ ଯେଉଁଟା ଶୋ ଥିଲା ତା ପେମେଣ୍ଟ ଆସିନଥିଲା, ମାନେ ଯିଏ ଅର୍ଗାନାଇଜର ଥିଲେ ସିଏ ଆମକୁ ପେମେଣ୍ଟ କରିନଥିଲେ।
ହଁ ହଁ,
ତ ମୁଁ କେଉଁଠି ବି ପଇସା ଆରେଞ୍ଜ କରି ତାଙ୍କ ହ୍ୟୁମାନ ଭାଇଙ୍କ ମାଆଙ୍କୁ 2,20,000 ଦେଇଛି, ଆପଣ ପଚାରି ପାରିବେ।
ଦେଇ ଦେଇଛନ୍ତି। ଦିନେଶ ବାବୁ, ଆଉ ଗୋଟିଏ ବଡ଼ ଅଭିଯୋଗ ଯେ ଆପଣ ଏତେ ଦେହ ଖରାପ ହେଇଥିଲା ହ୍ୟୁମାନ ସାଗରଙ୍କର, ଲିଭର ସିରୋସିସ୍ ହେଇଥିଲା, ସେ ଗତ ମାସ 17 ତାରିଖରେ ତାଙ୍କର ଡେଥ୍ ହେଇଗଲା। ଏ ଶେଷ ପର୍ଯ୍ୟନ୍ତ କୁଆଡ଼େ ଆପଣ ଜବରଦସ୍ତି ଟାଣି ଟାଣି ହ୍ୟୁମାନକୁ ଷ୍ଟେଜ ଉପରକୁ ନେଉଥିଲେ, ଗୁଡ଼ାଏ ଭିଜୁଆଲ ବି ଭାଇରାଲ ହେଲା। ଆପଣ କାହିଁ ଏତେ କାମ କରୁଥିଲେ ତାଙ୍କୁ?
ଆପଣ ଗୋଟେ ଏଇଟା ଗୋଟେ ନର୍ମାଲ, ଏଇଟା ଗୋଟେ ଆପଣ ଗୋଟେ ଆର୍ଟିଷ୍ଟର ଗୋଟେ ଲାଇଫଷ୍ଟାଇଲ୍ ଯଦି ବୁଝିପାରିବେ, ଜାଣିପାରିବେ। ଏଇଟା ଯେଉଁଟା କୁହାହେଉଛି କି ମୁଁ ଜବରଦସ୍ତି କରୁଥିଲି, ଏଇଟା କେବେ ବି କାହାକୁ କୌଣସି କାମ ଜବରଦସ୍ତି କରାଯାଇପାରେନି।
ହଁ ହଁ
ଆପଣଙ୍କୁ ଏଠି କିଏ ଜବରଦସ୍ତି ଛିଡ଼ା କରେ, ଆପଣ ଛିଡ଼ା ହେଇ କରିପାରିବେ କାମ? କେବେ ବି ନାହିଁ। ଆଉ ସିଏ ଗୋଟେ ଆର୍ଟିଷ୍ଟ ଥିଲେ, ଏତେ ଭଲ ସିଙ୍ଗର, ଆଉ ସେ ଷ୍ଟେଜ୍ରେ ଗୀତ ଗାଇଲେ ଏତେ ଲୋକ ଶୁଣୁଥିଲେ ଆଉ ତାଳି ବି ମାରୁଥିଲେ।
ହଁ
ତ ସେ ଲୋକଟା ଯଦି ସେତିକି ଏଫର୍ଟ ଦେଇକି ତା ମନରୁ ଯଦି ଗୀତ ନ ଗାଇବ ୟା ପରଫର୍ମ ନ କରିବ, ତ ଲୋକମାନେ କେବେ ବି ସେତିକି ସାଟିସ୍ଫାଏ ହେବେନି।
ହଁ
ଆଉ ସେ ଲୋକଟା ନିଜେ ହିଁ ଚାହୁଁଥିଲା କି ମୁଁ ଅଧିକାରୁ ଅଧିକା ଶୋ କରେ, ମୁଁ ଅଧିକାରୁ ଅଧିକା ଟାଇମ୍ ମୁଁ ଗୀତରେ ଇନଭଲ୍ଭ ରୁହେ ବୋଲି।
ହଁ ହଁ
ତ ଶୋ ସିଏ ଡିସାଇଡ଼୍ କରନ୍ତି। ଗୋଟେ ଶୋ ବୁକ୍ ହେବାର ପ୍ରୋସିଜିଓର ଏଇଟାରେ, ଯେହେତୁ ସେ ହ୍ୟୁମାନ ସାଗର ଥିଲେ, ଗୋଟେ ରିନାଉଣ୍ଡ ସିଙ୍ଗର ଥିଲେ, ତ କେବେ ବି କାଲି ଶୋ ଆଜି କଣ୍ଟାକ୍ଟ କେବେ ବି ଏମିତି ହେବନି।
ହଁ
ଆଟଲିଷ୍ଟ ଗୋଟେ ହପ୍ତା 1 ୱିକ୍ ପୂର୍ବରୁ ହିଁ ବୁକ୍ କଲେ ହ୍ୟୁମାନ ସାଗର ଡେଟ୍ ପାଇପାରିବେ।
ହଁ
ତ ଗୋଟେ ମିନିମମ୍ ବି ଯଦି ଗୋଟେ ହପ୍ତାହେ ପୂର୍ବରୁ ଯଦି କେଉଁଠି ବି କଣ୍ଟାକ୍ଟ ଆସିଲା, ଗୋଟେ ହପ୍ତାହେ ଆଗରୁ, ତାପରେ ବି 3 ଦିନ 4 ଦିନ ଥିଲେ ବି ହେଇପାରେନି ଶୋ।
ହଁ
ତ ଗୋଟେ ଶୋ ଆସିଲେ ଫାଷ୍ଟ କିଛି ମାନେ କଣ୍ଟାକ୍ଟ ଆସେ, ଦେନ୍ କୁହାଯାଏ ଡେଟ୍ ଏଇଆ ଅଛି, ଦେନ୍ ହ୍ୟୁମାନ ଭାଇକି ପଚରାଯାଏ କି ଏଇ ଶୋ ଏଇ ଦିନ ଏଇଠି ଏଇଠି ଏତିକି ବେଳେ, ଦେନ୍ ସିଏ କନଫର୍ମ କଲେ ଆଡ଼ଭାନ୍ସ ଆସେ।
ହଁ
ଆଡ଼ଭାନ୍ସ ଆସିଲା ପରେ ହ୍ୟୁମାନ ଭାଇ ସେ ଯାହା ବି ଦେଇଥାନ୍ତି ବାଇଟ୍, ଯେଉଁଟା ବାଇଟ୍ ଦିଆଯାଏ ଯେଉଁ ଯେଉଁ ଜାଗାକୁ ସବୁ ଯାଆନ୍ତି କି ମୁଁ ଏଇଆ ସିଙ୍ଗର ଏଠିକି ଆସୁଛି, ଏତିକି ବେଳେ ଆସୁଛି, ଏଇଆ, ତ ସେଇଟା ବାଇଟ୍ ଦିଆଯାଏ। ବାଇଟ୍ ଦେଲା ପରେ ସେ ଶୋ କନଫର୍ମ ହେଇଥାଏ।
ହଁ
ତାପରେ ହ୍ୟୁମାନ ଭାଇ ଯାଆନ୍ତି, ବାକି ପରଫର୍ମ ସରିଲା ପରେ ବାକି ଆମାଉଣ୍ଟ ଆସେ।
ହଁ। ଦିନେଶ ବାବୁ, ଆପଣ ତ ଭାଇ ଭଳିଆ ରହୁଥିଲେ, ଆପଣ ହ୍ୟୁମାନକୁ ମନା କଲେନି?
ତ ଆ ଭିତରେ
ଲାଷ୍ଟ ଶୋରେ ତାଙ୍କ ପେଟ ଫୁଲି ଯାଇଛି, ସେ ଚାଲି ପାରୁନାହାନ୍ତି, ଷ୍ଟେଜ ଉପରେ ଗାଇ ପାରୁନାହାନ୍ତି ଟାଣିକିରି, ସେ କିନ୍ତୁ ଷ୍ଟେଜ ଉପରକୁ ଗଲେ, ଆପଣ ତାଙ୍କୁ ମନା କଲେନି?
ମୁଁ ତ ଗୋଟେ ନର୍ମାଲ କଥା, ଆପଣ ଥରେ ଏଇଟା ଯେଉଁ ଜବରଦସ୍ତି ମୁଁ ନେଉଥିଲି, ଜବରଦସ୍ତି କରୁଥିଲି, ଗୋଟେ ଫାଷ୍ଟ କଥା, ଗୀତ ଗାଇଲେ ହ୍ୟୁମାନ ସାଗରରୁ ପେମେଣ୍ଟ ମିଳୁଥିଲା, ମୋତେ ନୁହଁ।
ହଁ
ଆଉ ପଇସା ଆସିଲେ ତାଙ୍କ ପାଖକୁ ଯାଉଥିଲା, ମୋତେ ନୁହଁ। ମୋର ତ ହ୍ୟୁମାନ ଭାଇ ଶୋ ବି ଯଦି ନ ଯିବ, ମୋ ସାଲେରୀ ମିଳୁଥିଲା ମୋତେ, ମୁଁ ଘରେ ବସିଥାନ୍ତି।
ହଁ
ତ ମୁଁ ଶୋ ଯାଇକି ମୁଁ ବି ଖଟିଲି ନା, ତ କ'ଣ ପାଇଁ ମୁଁ ତାହେଲେ ତାଙ୍କୁ ଶୋ ନେଇକି ଯିବି?
ହଁ ହଁ, ହ୍ୟୁମାନକୁ ଆପଣ ମନା କରିଛନ୍ତି କି ଭାଇ ଯାଆନ୍ତୁନି ଆପଣ?
ଯଦି ହ୍ୟୁମାନ ଭାଇ ଆପଣ ଥରେ ମୁଁ ତ ଏକଲା ହ୍ୟୁମାନ ଭାଇରେ ମୋର ତ ଏକଲା ଗାଡ଼ିରେ ଯାଉନଥିଲୁ ନା, ସେ ଗାଡ଼ିରେ ଆମ ଡ୍ରାଇଭର ବି ଯାଏ, ନେତ୍ର ଭାଇ ଯିଏ, ଆଉ ବାକି ହ୍ୟୁମାନ ଭାଇଙ୍କର କେୟାର ଟେକର ବହୁତ ଜଣ ଥିଲେ।
ହଁ ହୁଁ
ରାଜୁ ଭାଇ ହେଲା, ରାହୁଲ ଭାଇ ହେଲା, ସନ୍ତୋଷ ହେଲା, ଏମାନେ ବି ସବୁ ଯାଆନ୍ତି। ରାଜୁ ରାହୁଲ ଭାଇ ଯିଏ ହେଲେ ସେ ଟିଟଲାଗଡ଼ର, ତାଙ୍କର ରିଲେଟିଭ୍ କିଛି ହେବେ ତାଙ୍କର ବ୍ଲଡ଼ର, ଆଉ ତାଙ୍କମାନଙ୍କୁ ବି ଆପଣ କେବେ ଡାକି କଥା ହେଇପାରିବେ, ତ ବୁଝେଇ ପାରିବେ ତାଙ୍କ ଏ ଯେଉଁ ଲାଷ୍ଟ ଶୋ ଯେଉଁଟା ଭିଡ଼ିଓ ଭାଇରାଲ୍ ହେଉଛି, ଯେଉଁ ଗାଇ ପାରୁନାହାନ୍ତି, ଲିରିକ୍ସ ଭୁଲି ଯାଉଛନ୍ତି,
ହଁ ହୁଁ ହଁ ହଁ ହଁ
ସେଇ ଶୋରେ ବାହାରିବା ପୂର୍ବରୁ ମୁଁ ଘର ତଳେ ଗାଡ଼ିରେ ବସିବା ପୂର୍ବରୁ କହିଥିଲି କି ଭାଇ ଆଉ ସେ ମାନେ ଯଦି ଦେହ ବହୁତ ଖରାପ ଲାଗୁଛି, ଯିବା ଦରକାର ନାହିଁ, ଶୋ ମୁଁ ମନା କରିଦେଉଛି, ଯାହା ହେବ ମ୍ୟାନେଜ୍ କରିବା।
ହଁ, ତାଙ୍କର ଦେହ ସେଦିନ ବହୁତ ଖରାପ ଲାଗୁଥିଲା।
ବହୁତ ଖରାପ ଥିଲା ଦେହ। ମୁଁ ତାଙ୍କୁ ସେଦିନ ଯିବାର ରିଜନ୍ ବା ସେଇଆ ଥିଲା ଯେ ମାନେ ରିଜନ୍ କ'ଣ, ତାଙ୍କୁ ଭଲ ଲାଗେ ଷ୍ଟେଜ୍, ମାନେ ଷ୍ଟେଜ୍ରେ ରହିବା, ଲୋକମାନଙ୍କ ସହିତ ମିଶିବା, ତ ସିଏ ବାହାରକୁ ଗଲେ ତାଙ୍କୁ ଭଲ ଫିଲ୍ ହୁଏ ଘର ଭିତରେ।
ହଁ, ତାହେଲେ ସେ କାହିଁ ଯାଉଥିଲେ, କ'ଣ କହୁଥିଲେ ଆପଣ? ହଁ
ତ ସିଏ କହିଲେ କି ମୁଁ ଯିବି, ଠିକ୍ ହେଇଯିବି, ମୁଁ ମେଡ଼ିସିନ ଖାଇଦେଲେ ଠିକ୍ ହେଇଯିବି, ଭାଇ ତମେ ଏଇଠୁ ଚାଲ, ମୁଁ ମେଡ଼ିସିନ ଖାଇଗଲେ ସେଠି ଠିକ୍ ହେଇଯିବି, ଗାଇଦେବି।
ହଁ ହଁ
ଦେନ୍ ତାପରେ ବି ତାଙ୍କ ମୁଣ୍ଡରେ ସେ ଯେହେତୁ ଅବିକା ଯେଉଁ ଆମର ଅନୁଭବ ଭାଇଙ୍କର ଯେଉଁ ଫିଲ୍ମ ହେଉଛି ଛକି ଶୂନ, ସେଇ ପ୍ରଡ୍ୟୁସର ଯେଉଁ ଭାଇ ଯିଏ ଶୁଭମ ଭାଇ, ସେଇ ଭାଇ ହିଁ କଣ୍ଟାକ୍ଟ କରିଥିଲେ, ବିମୁଗ୍ଧ ଭାଇ, ସୁମୁଗ୍ଧ ଭାଇ।
ହଁ
ତ ସେ ତାଙ୍କ ସହିତ ବହୁତ କ୍ଲୋଜ୍ ଥିଲେ, ତ କାମ କରୁଥିଲେ ନା ଅବିକା ସେ ଫିଲ୍ମ ଗୀତ ପାଇଁ କାମ କରୁଥିଲେ, ତ ସେ ସେଥିପାଇଁ ଯାଇକି ସେ ଶୋ ମାନେ ସେ କହିଲେ କି ମୁଁ ଆଟେଣ୍ଡ କରିବି ବୋଲି, ସେ ଜବରଦସ୍ତି ଯାଇଛନ୍ତି।
ହଁ ହଁ, ମାନେ ହ୍ୟୁମାନ କହିଲେ ଯେ ମୁଁ ଜବରଦସ୍ତି ଆଟେଣ୍ଡ କରିବି ବୋଲି।
ମାନେ ସେ ମୁଁ ଠିକ୍ ହେଇଯିବି, ମୁଁ ଯାଇକି ସେଠି ଗାଇଦେବି, ତ କନଫିଡେନ୍ସ ତାଙ୍କର ଥିଲା, ମୁଁ ଓଲଟା ତାଙ୍କୁ ମନା କରିଥିଲି।
ହଁ ହଁ
ଆଉ ଏଇଟା ତ ମୁଁ ଅବିକା ତ ମୁଁ ମନା କରିଥିଲି ବୋଲି ଆର କିଛି ଇଏ ନାହିଁ। ଯଦି ପାରିବେ, ଯେଉଁ ଡ୍ରାଇଭର ଥିଲେ, ଯେଉଁ ବାକି ତାଙ୍କରି ଭାଇମାନେ ଥିଲେ, ରାଜୁ ଭାଇ ଆଉ ରାହୁଲ ଭାଇ ଯିଏ, ସେ ତାଙ୍କ ଟିଟିଲାଗଡ଼ ତାଙ୍କର ନିଜ ବ୍ଲଡ଼ର ହେବେ, ତାଙ୍କମାନଙ୍କ ସହିତ କଥା ହେଇପାରିବେ।
ହଁ ହଁ, ଠିକ ଅଛି। ଦିନେଶ ବାବୁ, ହ୍ୟୁମାନଙ୍କର ଦେହ ଖରାପ କେବେ ହେଲା? କାରଣ ତାଙ୍କ ପରିବାର ଲୋକ କହିଲେ ମୁଁ କିଛି ଜାଣୁନଥିଲି, ସବୁ ପପୁ ଜାଣୁଥିଲା ଆଉ ଦିନେଶ ଜାଣୁଥିଲା।
ଆଜ୍ଞା, ତାଙ୍କ ଦେହ ଫାଷ୍ଟ ଖରାପ ହେଲା ଯେବେ 2023 ଯେଉଁ ଫେବୃଆରୀରେ ଯେତେବେଳେ ଟିଭି ହେଲା ବୋଲି ଜାଣିଲେ, ସେବେ ଦେହ ପୁରା ବହୁତ ସିରିୟସ୍ ହେଇଥିଲା।
ତାଙ୍କ ଦେହ କେବେଠୁ ଖରାପ ହେଲା? ହଁ ହଁ
ତ ଟିକେ ସେ ତାପରେ ବ୍ରେକ୍ ନେଲେ। ସେ ଯେଉଁ ଗ୍ରୁପ୍ରେ ଥିଲେ, ସେ ଗ୍ରୁପ୍ରୁ ସେ ମାଲିକ ତାଙ୍କୁ ବାହାର କରିଦେଇଥିଲା।
ହଁ
ସେ ମାଲିକ ବାହାର କରିସାରିଲା ପରେ ଦେନ୍ ତାଙ୍କୁ ବହୁତ ମାନେ ଥ୍ରେଟ୍ ବି ଦେଇଥିଲେ, କଟକରେ ନ ରଖେଇଦେବାକୁ, ଦେନ୍ ଷ୍ଟେଜ୍ ଶୋ ନ କରିଦେବାକୁ ବହୁତ ଥ୍ରେଟ୍ ଦେଇଥିଲେ।
ହଁ
କହିଥିଲେ ବି ନେଙ୍ଗଡ଼ା ଘୋଡ଼ା ଆଉ କାମ ନୁହଁ ଗାଇ, ମାନେ ସେ ଯେହେତୁ ଡକ୍ଟର କହିଥିଲେ 6 ମାସ ଯାଏ ଗାଇପାରିବେନି, ଟିଭି ହେଲେ ତ ଗୋଟେ ପେସେଣ୍ଟକୁ ରିକଭରି ପାଇଁ 6 ମାସ ଲାଗେ।
ହଁ
ତ ସେ ତାକୁ ଏମିତି ସବୁ ବହୁତ କିଛି କଥା କହିକି ବାହାର କରିଦେଇଥିଲେ।
ହଁ
ତ ଦେନ୍ ତାଙ୍କୁ ସେଇଟା ବହୁତ ହର୍ଟ ହେଇଥିଲା। ତ ଦେନ୍ ସିଏ ତାପରେ ଡିସାଇଡ଼୍ କରିଥିଲେ କି ମୁଁ ଗ୍ରୁପ୍ କରିବି, ମୁଁ ହିଁ ଗାଇବି, ମୁଁ କିନ୍ତୁ ଗାଇକି ମୁଁ ନିଜକୁ ପ୍ରୁଭ୍ କରେଇବି।
ହଁ ହଁ
ତ ଦେହ ଖରାପ ସେତେବେଳେ ହେଇଥିଲା ଟିଭି ପରେ ଯେତେବେଳେ ନିଜେ ଗ୍ରୁପ୍ କଲେ, ଦେନ୍ ତାପରେ ସେ ଆଲକୋହଲ ବି କ୍ୱିଟ୍ କରିଦେଇଥିଲେ।
ହଁ
ଦେନ୍ ତାପରେ ବହୁତ ଭଲରେ ଶୋ କରୁଥିଲେ।
ହଁ।
ତାପରେ 2024
ଆଲକୋହଲ ମାନେ ଆଗରୁ ସେ ବହୁତ ମଦ ପିଉଥିଲେ କି?
ଆଗରୁ ବହୁତ ମଦ ନାହିଁ, ଶୋ ଫୋରେ ଗଲେ କାମରେ ନିଅନ୍ତି।
ହଁ। ତାପରେ ଟିବି ହବା ପରେ ଲିଭର କେବେଠାରୁ ଖରାପ ହେଲା?
ଲିଭର ଖରାପ ହେବା ଜାଣିଲେ ଯେବେ 2024 ଯେବେ ମାର୍ଚ୍ଚ ୟା ଏପ୍ରିଲରେ ତାଙ୍କ ଲିଭର।
କ'ଣ ତାଙ୍କର ସିମ୍ପଟମ୍ସ ହେଲା, କ'ଣ କହିଲେ, କିଏ ଡାକ୍ତର ପାଖକୁ ନେଲା?
ସଞ୍ଜୀବ ଯେବେ ଲିଭର ଇସ୍ୟୁ ହେଲା, ତ ଆମେ ତ ଜାଣିନଥିଲୁ କି ଲିଭର ଫିଭର ଏମିତି ହେଇଛି ବୋଲି। ସେ ସବୁବେଳେ
ହଁ, କ'ଣ ସିମ୍ପଟମ୍ସ ହେଲା ହ୍ୟୁମାନଙ୍କର?
ଏମିତି ଜ୍ୱର ହୁଏ, ଦେନ୍ ତାପରେ ମାନେ ରେକର୍ଡ଼ିଂ ବହୁତ ସାରା ରଖିଦିଅନ୍ତି, ଦେନ୍ ଯାଆନ୍ତିନି, କ୍ୟାନସଲ୍ କରନ୍ତି।
ହଁ
ଯେଉଁ ଶକ୍ତି ଭାଇ ଯିଏ ଅଛନ୍ତି, MRR ଷ୍ଟୁଡ଼ିଓରେ ଯିଏ ଶକ୍ତି ଭାଇ ଅଛନ୍ତି, ଦେନ୍ ବାର ବାର ରେକର୍ଡ଼ିଂ କ୍ୟାନସଲ୍ ହେଲା ପରେ ଶକ୍ତି ଭାଇ କହିଲେ କ'ଣ ହେଇଛି ତୋ ଦେହ ସେ।
ହଁ,
ଦେନ୍ ଫାଷ୍ଟ ଶକ୍ତି ଭାଇ ଆସିକି କହିଥିଲେ କି ତୋର ଯଦି କ'ଣ ହେଇଛି, ସେଇ ଯେଉଁ ସଞ୍ଜୀବଙ୍କର ଯେଉଁ IIGH ଯେଉଁ ହସ୍ପିଟାଲରେ ଥିଲେ ଫାଷ୍ଟ ହ୍ୟୁମାନ ଭାଇ, ସେଇ ଡକ୍ଟର ସହିତ ଶକ୍ତି ଭାଇ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। ଦେନ୍ ଶକ୍ତି ଭାଇ ମୁଁ ଯାଇକି ତାଙ୍କୁ ସେଠି ଦେଖେଇଥିଲୁ। ଦେନ୍ ସେଇଠୁ ବାହାରିଲା ଯେ ଲିଭର ଟିକେ ଇଫେକ୍ଟ ହେଇଛି ବୋଲି, ସିରୋସିସ୍ ହେଇଛି।
ଟିକେ ଇଫେକ୍ଟ ହେଇଛି ବୋଲି।
ନା, ସେତେବେଳେ ବାହାରିଥିଲା, କିନ୍ତୁ ଟ୍ରାନ୍ସପ୍ଲାଣ୍ଟ ପାଇଁ ତ ଏବେ ଏବେ କହିଥିଲେ। ଏଇ ଯେଉଁ
ମାନେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ବି କୁହାହେଇଥିଲା ହ୍ୟୁମାନ ସାଗରକୁ?
ଏଇ ବର୍ଷ ସିଜନ୍ ଷ୍ଟାର୍ଟ ହେବା ପୂର୍ବରୁ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବା ପାଇଁ ଡକ୍ଟର ରେଫର କରିଥିଲେ।
ଯାହାର ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ କୁହାହେଇଛି ସିଏ ପୁଣି ସିଜନରେ ଯାଉଛି ଶୋ କରିବା ପାଇଁ।
ଏକ୍ଜାକ୍ଟ। ତ ସେଇ କଥା ଯେତେବେଳେ ତାଙ୍କ ଭାଇଙ୍କୁ ବୁଝାଗଲା କି ଭାଇ ଆରାମସେ ରେଷ୍ଟ ନେଇଯାଅ ଗୋଟେ ବର୍ଷ, ନିହାତି ତାଙ୍କୁ ମୁଁ ବୁଝେଇଥିଲି।
ଆପଣ ବୁଝେଇଥିଲେ? ଓକେ।
ଦେନ୍ ଯେଉଁ ପ୍ରଶାନ୍ତ ଯିଏ, ସିଏ ବୁଝେଇଥିଲା।
ହଁ
ତାଙ୍କୁ ମନା ବି କରାହେଇଥିଲା କି ଭାଇ, ତ ହ୍ୟୁମାନ ଭାଇର ସୋର୍ସ ଅଫ୍ ଇନକମ୍ ଏଇ ଗୋଟେ ହିଁ ଥିଲା, ତାଙ୍କର ଆଉ କିଛି ପର୍ସନାଲ ବିଜନେସ୍ ନାହିଁ କି କିଛି ଆଉ ସାଇଡ଼୍ ବିଜନେସ୍ ବି କିଛି ନାହିଁ କି ପଇସା ଆଉ କେଉଁଠୁ ଆସେନି।
ହଁ
ତ ତାଙ୍କ ମୁଣ୍ଡରେ ଥିଲା ଯେ ଚଳିବି କେମିତି, ଖାଇବି କେମିତି, ଗାଡ଼ି EMI, ଘର ଭଡ଼ା, ଦେନ୍ ଏତେ ପିଲାଙ୍କର ସାଲେରୀ ଏସବୁ। ତ ତାଙ୍କ ମୁଣ୍ଡରେ ଥିଲା କି ହଁ, ତ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯେତେବେଳେ ଡକ୍ଟର କହିଥିଲେ, ସିଏ ହିଁ ମନା କରିଥିଲେ ଡକ୍ଟରକୁ କି ନାଇଁ ଆର ଅଲଗା କିଛି ମାନେ ଇଏ। ଡକ୍ଟର କହିଥିଲେ କି 10 ବର୍ଷ କି 15 ବର୍ଷ ତୁମକୁ ଲାଗିବ ମେଡ଼ିସିନ ଖାଇକି ପୁରା ରିକଭରି ହେବା ପାଇଁ। ସିଏ କହିଥିଲେ କି ମୁଁ ରେଗୁଲାର ମେଡ଼ିସିନ ଖାଇବି, ଦେନ୍ ମୁଁ ଖାଇବା ବି ମୁଁ ଜଗିବି ନା।
ହଁ। ହ୍ୟୁମାନ ରେଗୁଲାର ମେଡିସିନ ଖାଉଥିଲେ କି ନାହିଁ? ଖାଉନଥିଲେ? ଆପଣ ଜାଣିଥିଲେ ଏ କଥା?
ମୁଁ ଜାଣିଥିଲି, ତାଙ୍କୁ ବହୁତ ଥର ବୁଝଉଥିଲି। ଦେନ୍ ମାଆଙ୍କୁ ବି ଏସବୁ କଥା କହିଥିଲି କି ମା, ଏଇଆ ଏଇଆ, ମାନେ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଏସବୁ ତାଙ୍କର ଗୋଟେ ମାଇନର ଅପରେସନ୍ ବି ହେଇଥିଲା।
ହଁ, ମାନେ ଜଣଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ କୁହାହେଇଛି, ଜଣେ ଡ୍ରିଙ୍କ କରୁଛନ୍ତି, ତାପରେ ତାଙ୍କର ମେଡିସିନ ସେ ଖାଉନାହାନ୍ତି। ଆପଣ ତାଙ୍କ ପରିବାର, ତାଙ୍କ ସ୍ତ୍ରୀ କିମ୍ବା ତାଙ୍କ ମାଙ୍କୁ ଜଣେଇଥିଲେ ନା ଜଣେଇ ନଥିଲେ?
ମାଆଙ୍କୁ ହିଁ ଜଣେଇଥିଲି।
ତାଙ୍କ ମା କ'ଣ କହିଲେ ଆପଣ?
ଯେତେବେଳେ ଲିଭର ସିରୋସିସ୍ କଥା ଡକ୍ଟର କହିଲେ ଆଉ ଟ୍ରାନ୍ସପ୍ଲାଣ୍ଟ କଥା କହିଲେ, ଏଇଟା ବହୁତ ମେଜର ଇସ୍ୟୁ ହେଇଥିଲା।
ହଁ
ତ ଟିଭି କଥା ମା ଜାଣିନଥିଲେ ସେତେବେଳେ। ମା ବି ରହୁନଥିଲେ ଟିଟିଲାଗଡ଼ରେ, ମାନେ ଯେହେତୁ ତାଙ୍କ ଜବ୍ ଥିଲା, ସେ ଯିବା ଆସିବା କରୁଥିଲେ, ମା ରହୁନଥିଲେ ମ୍ୟାକ୍ସିମମ୍ ଟାଇମ୍।
ହଁ
ତ ଗୋଟେ ଟାଇମ୍ରେ ଯେତେବେଳେ ଏଇ ଲିଭର ଟ୍ରାନ୍ସପ୍ଲାଣ୍ଟ କଥା ଡକ୍ଟର କହିଲେ, ତ ସିରୋସିସ୍ କହିଲେ କି ପୁରା ଲାଷ୍ଟ ଷ୍ଟେଜ୍ ବୋଲି, ତ ସେତେବେଳେ ମୁଁ ମାଆଙ୍କୁ ଯାଇ କହିଥିଲି କି ମା, ଏଇଆ ଏଇଆ କଥା ଆଉ ଡକ୍ଟର, ଆଉ ସେତେବେଳେ ଗୋଟେ ମାଇନର ଅପରେସନ୍ ବି ହେଇଥିଲା, ମାନେ ଯେଉଁ ହଁ, ଗୋଟେ ମାଇନର।
ହଁ ହଁ। ହ୍ୟୁମାନଙ୍କର ଅପରେସନ ହେଇଥିଲା? କେବେ ହେଇଥିଲା?
ତାଙ୍କ ମାମୁଁ ଏକ୍ସପାୟାର କଲେ ଅଗଷ୍ଟ ମାସରେ, ତ ତାଙ୍କ ମାମୁଁକୁ ସେ ଯାଇଥିଲେ।
ମାନେ ମୃତ୍ୟୁର 2-3 ମାସ ପୂର୍ବରୁ ହ୍ୟୁମାନଙ୍କର ଗୋଟେ ଅପରେସନ ହେଇଥିଲା।
ହଁ, ତାଙ୍କ ଲିଭର ପାଇପ୍ ମାନେ କ୍ଲିପିଂ ହେଇଥିଲା।
କ'ଣ ଅପରେସନ ହେଇଥିଲା?
ଲିଭରର ଯେଉଁ ବ୍ଲଡ଼ ପାଇପ୍ଟା, ସେଇଟା କ୍ଲିପିଂ କରାହେଇଥିଲା, ମାନେ ସେଇଟା ଫୁଲି ଯାଇଥିଲା ଇନଫେକ୍ସନ୍ ହେଇକି, ତ ସେଇଟା ଫାଟିଯିବାର ଚାନ୍ସେସ୍ ଥିଲା, ସେଥିପାଇଁ ସେଇଟା କ୍ଲିପିଂ କରାହେଇକି ସେଭ୍ କରି ରଖାହେଇଥିଲା।
ହଁ, ହୁଁ, ରଖା ହେଇଥିଲା। ତାପରେ 12 ତାରିଖ, 13 ତାରିଖ, 14 ତାରିଖ ଯେତେବେଳେ ଡେଥର 3-4 ଦିନ ପୂର୍ବରୁ ସେଇ ଶୋ ପାଇଁ ସତରେ ଆପଣମାନେ ମନା କରିଥିଲେ ଯାଅନି ବୋଲି, ସେ କହିଲେ ମୁଁ ଯିବି ବୋଲି।
ଶୋ ସିଏ ହିଁ ରଖନ୍ତି, ଶୋ ସିଏ ହିଁ କୁହନ୍ତି, କାରଣ ତାଙ୍କୁ ଭଲ ଲାଗେ।
ହଁ, ତାଙ୍କ ମା କହୁଛନ୍ତି ମୁଁ କିଛି ଜାଣିନଥିଲି, ସବୁ ଏମାନେ ବୁଝୁଥିଲେ।
ସେମିତି ମା ବି ତ ଘରେ ରହୁଥିଲେ ନା।
ହଁ
ତ ଭାଇ ଏତେ ଦେହ ଖରାପ, ମାନେ ଭାଇଙ୍କ ସୁସ୍ଥ, ଆପଣ ବି ମିଶିଥିଲେ ଗୋଟେ ଟାଇମ୍ରେ କେମିତି ଦେଖାହେଉଥିଲେ, ଦେନ୍ ଏବେ ଲାଷ୍ଟ ଟାଇମ୍ରେ କେମିତି ଦେଖାହେଉଥିଲେ।
ହଁ,
ତ ନର୍ମାଲ କଥା, ମାଆଙ୍କୁ ସମସ୍ତେ ଇନଫର୍ମ କରିଛନ୍ତି। ଆଉ ଆମେ ମେଡ଼ିକାଲ ଯାଉ ବାର ବାର, ଘରେ ବି ଯେତିକି ଥର ସାଲାଇନ୍ ଲାଗିଛି, ମା ତ ଦେଖନ୍ତି, ଜାଣିଛନ୍ତି ମା।
କ'ଣ ପାଇଁ ଏମିତି କହିଲେ ମୁଁ ଜାଣିନି।
ଓକେ ଦିନେଶ ବାବୁ, ଏବେ ବଡ଼ କଥା ହେଉଛି ଯେ ହ୍ୟୁମାନଙ୍କର ଯେଉଁ ସବୁ ଟଙ୍କା ରହିଯାଇଛି ସେ ସବୁ ଟଙ୍କା କାହା ପାଖରେ ଅଛି?
ତାଙ୍କରି ପାଖରେ ଅଛି। ଯାହା ବି ସେ ଟଙ୍କା କମେଇଛନ୍ତି ସବୁ ସେ ନିଅନ୍ତି, ସବୁ ତାଙ୍କ ପାଖରେ ରଖନ୍ତି ତାଙ୍କ ଆକାଉଣ୍ଟରେ। ଆଉ ସେ ମ୍ୟାକ୍ସିମମ୍ କ୍ୟାସ୍ ରଖନ୍ତି ସେ।
ମାନେ ହ୍ୟୁମାନଙ୍କର କ୍ୟାସ୍ ଆଉ ହ୍ୟୁମାନଙ୍କର ଟଙ୍କା ଏବେ କାହା ପାଖରେ?
ହ୍ୟୁମାନ ଭାଇଙ୍କ ପାଖରେ। ତାଙ୍କ
ମା ତ ଏବେ ନାହାନ୍ତି ନା?
ତାଙ୍କ ଆକାଉଣ୍ଟରେ ଅଛି।
ମାନେ ସେ ଚାଲିଯିବା ପରେ ତାଙ୍କ ଟଙ୍କା
ପ୍ରଥମେ ମାନେ ଯେବେଠୁ ମୁଁ ତ ହ୍ୟୁମାନ ଭାଇଙ୍କ ଆକାଉଣ୍ଟ ବିଷୟରେ ନୋନ୍ ହେଲି, ଯେବେ ଭାଉଜଙ୍କ ସହିତ ଡିଷ୍ଟର୍ବାନ୍ସ ହେଲା, ଭାଉଜ ଯେବେ ଛାଡ଼ିଗଲେ 2023ରେ ମୁଁ ହ୍ୟୁମାନ ଭାଇଙ୍କ ଆକାଉଣ୍ଟ ବିଷୟରେ ନୋନ୍ ହେଲି। ଯେତେବେଳେ ଗାଡ଼ି EMI bounce ହେଲା, ଦେନ୍ ଗାଡ଼ି ବାଲା ଫୋନ୍ ମାରିଲେ, ସେତେବେଳେ ମୁଁ ଜାଣିଲି ଯେ କେଉଁ ଆକାଉଣ୍ଟରେ ମାନେ ଗାଡ଼ି EMI କାହିଁକି ବାଉନ୍ସ ହେଉଛି, କେଉଁଥିରେ କ'ଣ ଲାଗିଛି। ତାପରେ ଜାଣିପାରିଲି ଯେ କେଉଁଥିରେ କେତିକି ବାଲାନ୍ସ ଅଛି, କ'ଣ ଅଛି। ସବୁ ଜଏଣ୍ଟ ଆକାଉଣ୍ଟ ଥିଲା, ମାନେ ଭାଉଜଙ୍କର ଭାଇର ସବୁ ଜଏଣ୍ଟ ଆକାଉଣ୍ଟ ଥିଲା। ଭାଇ ତାଙ୍କ ATMର ପାସୱାର୍ଡ଼ ବି ଜାଣିନଥିଲେ, ଦେନ୍ କେଉଁ ଆକାଉଣ୍ଟ କେତିକି ପଇସା ବି ଅଛି ଜାଣିନଥିଲେ।
କିଏ ଜାଣିଥିଲେ ସେଟା? ତାଙ୍କ ସ୍ତ୍ରୀ ଜାଣିଥିଲେ।
ତାଙ୍କ ସ୍ତ୍ରୀ ନାଁ ଥିଲା, ସବୁ ତାଙ୍କ ସ୍ତ୍ରୀ ବି ହ୍ୟାଣ୍ଡେଲ କରୁଥିଲେ।
ହ୍ୟୁମାନଙ୍କର ATM ତାଙ୍କ ସ୍ତ୍ରୀ ହ୍ୟାଣ୍ଡେଲ କରୁଥିଲେ ଆଉ ପଇସା ବି ସିଏ ହ୍ୟାଣ୍ଡେଲ
ସବୁ ସିଏ କରୁଥିଲେ। ବ୍ୟାଙ୍କରେ ଯେଉଁ ଫୋନ୍ ନମ୍ବର ବି ଦିଆଯାଏ, ଯେଉଁ UPI use କରିବା ପାଇଁ କି ଅନଲାଇନ୍ ବ୍ୟାଙ୍କିଂ ପାଇଁ, ସେଇଟା ବି ତାଙ୍କ ନମ୍ବର ଥିଲା, ତାଙ୍କ ୱାଇଫଙ୍କର ନମ୍ବର ଥିଲା। ତ ସେ ଗଲା ପରେ ଭାଇ ମାନେ ନା ସେ ଆକାଉଣ୍ଟରୁ କିଛି ପଇସା ୱିଡ୍ରଲ୍ କରିଛନ୍ତି, ନା ସେଥିରୁ ଭାଗରେ କିଛି ଖାଇପାରିଛନ୍ତି, ନା କିଛି ଚଳିପାରିଛନ୍ତି। ଦେନ୍ ସେ ଯେତିକି ପଇସା କମାଉଥିଲେ ସେତିକି ପଇସା ସେତିକି ଖାଇକି ବଞ୍ଚୁଥିଲେ, ସେ ଆକାଉଣ୍ଟରେ ହାତ ବି ମାରିନାହାନ୍ତି। ଦେନ୍ ତାପରେ ସିଏ ଗୋଟେ HDFCରେ ଆକାଉଣ୍ଟ ଖୋଲିଥିଲେ। HDFCରେ କିଛି ଦିନ ପରେ AU small ଫାଇନାନ୍ସରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲେ, ତା ଦେହରେ ସେଇ ଆକାଉଣ୍ଟ ଖୋଲିଲେ, ତା ଦେହରେ ତାଙ୍କ ମାଆଙ୍କ ନୋମିନି ରଖିଥିଲେ। ତ ସେ ଯେଉଁ ଅବିକା ଯେଉଁ ପଇସା କଥା କହୁଛନ୍ତି ସବୁ ସେଇ ଆକାଉଣ୍ଟରେ ଅଛି, ତାଙ୍କ ମା ନୋମିନି ଅଛନ୍ତି। ତ ଅବିକା
ମାନେ ମାଆଙ୍କ ପାଖରେ ଏବେ ହ୍ୟୁମାନଙ୍କର ସବୁ ଟଙ୍କା ଅଛି।
ହଁ, ଅବିକା ସବୁ ଟଙ୍କା ମାନେ ଯେଉଁ ହ୍ୟୁମାନ ଭାଇ 2023 ପରଠୁ ଯାହା କମେଇଛନ୍ତି ସେଇଟା ଅଛି, ତା ଆଗରୁ ଯାହା
ଆପଣ ତ ଗୁଡ଼ାଏ କ୍ୟାସ୍ରେ ବି କାରବାର କରନ୍ତି, ସେସବୁ କ୍ୟାସ୍ ହେଇପାରିଥିବ ଯେ ଅନେକ ଲୋକଙ୍କର ଅଭିଯୋଗ ଥିବ ଯେ ସେଥିରୁ ଯେହେତୁ ଆପଣଙ୍କ ପାଖରେ ଟଙ୍କା ଥିଲା କିଛି ଆପଣ ବି ନେଇଯାଇପାରିଥାନ୍ତେ।
କେମିତି ଆଜ୍ଞା, ମାନେ ସେୟା ତ କହିଲି ନା, ଗୋଟେ ଆର୍ଟିଷ୍ଟକୁ ଯଦି ତା ପେମେଣ୍ଟ ନ ଦିଆଯାଏ ତାପରେ ସେ ତାର ନେକ୍ସଟ ଶୋ କି ନେକ୍ସଟ ରେକର୍ଡ଼ିଂ ସେ ଆସିବେନି।
ଓକେ, ଯଦି କିଛି କ୍ୟାସ୍ ଥିଲା ସେସବୁ କ୍ୟାସ୍ ବି ଏବେ ତାଙ୍କ ମାଆଙ୍କ ପାଖରେ ଅଛି ନା କାହା ପାଖରେ ଅଛି?
ନା, ସେ ଗୋଟେ ଲକର ୟୁଜ୍ କରୁଥିଲେ, ସେ ଲକରରେ ରଖୁଛନ୍ତି କିଛି କ୍ୟାସ୍, ମୁଁ ଜାଣିନି।
ମାନେ ହ୍ୟୁମାନଙ୍କ ଲକରରେ ଏବେ ବି ତାଙ୍କ ଟଙ୍କା ଅଛି?
ହଁ
ହଁ, ଥାଇପାରେ। ଆପଣ ଯେହେତୁ ତାଙ୍କ ପାଖରେ ରହୁଥିଲେ ଦିନେଶ, ହ୍ୟୁମାନ ଏତେ ଚାପଗ୍ରସ୍ତ କାହିଁକି ରହୁଥିଲେ?
ସେ ମେଣ୍ଟାଲି ଡିପ୍ରେସ୍ ଥିଲେ। ଯେତେବେଳେ ମାନେ ଷ୍ଟାର୍ଟିଂରୁ ଯେତେବେଳେ ସବୁ ଏଲିଗେସନ୍ ଆସିଲା କି ଭଜନ ଗାଉନାହାନ୍ତି କି ହ୍ୟୁମାନ ସାଗର ଭଜନ ଗାଇବାକୁ ମନା କରିଦେଲେ, ଏଇ
ଯୋଉ ସେତେବେଳେ କଣ୍ଟ୍ରୋଭର୍ସି ହେଇଥିଲା ଯେ ସେ ଖ୍ରୀଷ୍ଟିଆନ ହେଇଥିବାରୁ ଭଜନ ଗାଉନାହାନ୍ତି।
ତ ଏଇ ଜିନିଷଟା ଆର ଯଥେଷ୍ଟ ପ୍ରମାଣ କେହି ବି ଦେଇନାହାନ୍ତି। ସେ ହ୍ୟୁମାନ ସାଗର କେହି ବି ଯେଉଁମାନେ ବି ଲିଟିଗେସନ୍ ଷ୍ଟାର୍ଟ କଲେ କେହି ଗୋଟେ ପ୍ରମାଣ ଦେଇ କହିପାରିବେନି ଯେ ହ୍ୟୁମାନ ସାଗର ଭଜନ ଗାଇବାକୁ ମନା କରିଥିଲା ବୋଲି। ତାଙ୍କ ବିଜନେସ୍ ପାଇଁ ସେ ହ୍ୟୁମାନ ସାଗରକୁ ଫସେଇଥିଲେ, ମାନେ ତାଙ୍କର ଗ୍ରୋଥ୍ ପାଇଁ କି ହ୍ୟୁମାନ ସାଗର ଭଜନ କେବେ ଗାଇନି, ଗାଇଲେ ମୋ ଚ୍ୟାନେଲ୍ ହାଇପ୍ ହେବ, ମୁଁ ଏତେ ପଇସା କମେଇବି। ତାଙ୍କ ମନରେ ଏଗୁଡ଼ା ସବୁ ଥିଲା, ତାଙ୍କ ଭିତରେ କମ୍ପିଟିସନ୍ ଚାଲିଥିଲା। ତ ସିଏ ତାପରେ ଏଇ ଜିନିଷଟାକୁ ଆପ୍ଲାଏ କଲେ ହ୍ୟୁମାନ ଉପରେ କି ତୁ ଫୋର୍ସଫୁଲି ତୁ ମୋର ଗାଇବୁ, ସେ କହିଲା ତୁ ମୋର ଗାଇବୁ। ତ ଆ ଭିତରେ ସେ ଲୋକଟା କାହାର ନ ଗାଇ ଚୁପ୍ ରହିଥିଲା। ତ ଦେନ୍ ଚୁପ୍ ରହିବା ମାନେ ତ ମୁଁ ମନା କରେନି କି ଭଜନ ଗାଇବିନି ବୋଲି। ଦେନ୍ ତାପରେ ତାଙ୍କ ଉପରେ ପଲିଟିକାଲ ପ୍ରେସର ବି ପକେଇଥିଲେ। ଦେନ୍ ସେ ଚୁପ୍ ରହିଲାଠୁ
ପଲିଟିକାଲ ପ୍ରେସର ମାନେ?
ପଲିଟିକାଲ ପ୍ରେସର ମାନେ ଯୋଉ ଯିଏ ଏସବୁ ଷ୍ଟାର୍ଟ କରିଥିଲା, ଯୋଉ ମ୍ୟୁଜିକ୍ ଡାଇରେକ୍ଟର ଏସବୁ ଷ୍ଟାର୍ଟ କରିଥିଲେ, ସିଏ ସେତେବେଳେ କୋଉ ଗୋଟେ ଦଳୀୟରେ ଥିଲେ। ଦେନ୍ ତାଙ୍କୁ ବହୁତ ସାରା ସିଏ ମାନେ ବହୁତ ପାୱାରଫୁଲ ଶୋ କରନ୍ତି ନିଜକୁ କି ଏମିତି କରିଦେବି, ମାନେ ଇଭେନ୍ ତକ ମୋତେ ବି ଫୋନ୍ ମାରି ଧମକେଇଛନ୍ତି ବହୁତ ଥର, ଘରେ ପଶିଯିବି, ହ୍ୟୁମାନ ଭାଇ ଘରେ ପଶି, ହ୍ୟୁମାନ ଘରେ ପଶିଯିବି, ହ୍ୟୁମାନକୁ କଟକ ରଖେଇଦେବିନି, ଏସବୁ ବହୁତ ଟାଇପ୍ର ତାଙ୍କୁ ପ୍ରେସର ପକାଇଛି, ତାଙ୍କୁ ମିଛରେ ବ୍ଲେମ୍ କରାଗଲା। ଦେନ୍ ଏଇସବୁ ବ୍ଲେମ୍ ପରେ ଗୋଟେ ଟାଇମ୍ରେ ସେ ବି ପ୍ରୁଭ୍ କରିଦେଲେ ଯେ ନାଇଁ, ମୁଁ ଭଜନ ଗାଇବାକୁ ମନା କରେନି, ମୁଁ ଭଜନ ଗାଏ।
ସେଇ ଦିନଠାରୁ ହ୍ୟୁମାନ ଡିପ୍ରେସ୍ ଥିଲେ।
ସେଇଦିନ ପରଠୁ ଦେନ୍ ତେବେ ଭାଉଜ ଯେବେ ଏଲିଗେସନ୍ ଆଣିଲେ କି ମୋତେ ଠାକୁର ପୂଜା କରିବାକୁ ମନା କରୁଛନ୍ତି, ସିନ୍ଦୁର ପିନ୍ଧିବାକୁ ମନା କରୁଛନ୍ତି, ଏଗୁଡ଼ା ସବୁ ମିଛ ଥିଲା। ତ ସିଏ ଏଇସବୁ ଯୋଉ ଲୋକ ତା ଜୀବନରେ କେବେ ମାଛି ଟିକେ ମାରିନି, ସିଏ ତା ନାଁରେ ଏଲିଗେସନ୍ ଆସିଲା ଯେ ତାକୁ ମାରିକି ଦାଗ କରିଦେଇଛନ୍ତି।
ତାଙ୍କ ସ୍ତ୍ରୀ ମିଛ କହୁଥିଲେ ସେତେବେଳେ? ଡିଷ୍ଟର୍ବାନ୍ସ କ'ଣ ହେଇଥିଲା ତାହେଲେ? ସେଇ ତାକୁ ନେଇକି ସେ ଚାପରେ ଥିଲେ।
ହଁ, ତାଙ୍କ ଝିଅକୁ ଦେଖିପାରୁନଥିଲେ। ଦେନ୍ ଏଇସବୁ ତାଙ୍କ ଉପରେ ଯେଉଁ ସବୁ ଏଲିଗେସନ୍ ଲାଗିଥିଲା, ସିଏ ଏସବୁ ତାଙ୍କୁ ନିଜକୁ ସଫା କରିପାରୁନଥିଲେ ଏସବୁ। ଆଉ ମିଡ଼ିଆ ବାର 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 ତାଙ୍କ ନାଁରେ କିଛି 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 କରିକି
ସୋସିଆଲ ମିଡ଼ିଆ ଆଉ ମିଡ଼ିଆର ଚାପ ତାଙ୍କ ଉପରେ ଥିଲା।
ବହୁତ ବହୁତ ଥିଲା। ଆଉ ମାନେ ଫ୍ୟାମିଲି ପ୍ରେସର, ଦେନ୍ ଝିଅ, ଦେନ୍ ସୋସିଆଲ ମିଡ଼ିଆ, କ୍ୟାରିୟର ସବୁ।
ସବୁର ପ୍ରେସର ଥିଲା। ଆପଣ ଗୋଟେ କଥା ଯେହେତୁ ପାଖରେ ଥିଲେ ସବୁ କଥା ଜାଣିଛନ୍ତି, ହ୍ୟୁମାନ ଅର୍ପିତାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା କି, ଭଲ ପାଉଥିଲେ କି?
ସେମିତି ମାନେ ଯେ ହ୍ୟୁମାନ ଭାଇଙ୍କ ସହିତ ସମସ୍ତେ କଥା ହୁଅନ୍ତି, ମାନେ ମ୍ୟାକ୍ସିମମ୍ ସମସ୍ତେ କଥା ହୁଅନ୍ତି, ସବୁ ଆକ୍ଟର ଆକ୍ଟର୍ସ ଆଉ ସିଙ୍ଗର ସମସ୍ତେ କଲ୍ କରନ୍ତି।
ତ ସମସ୍ତଙ୍କ କଲ୍ ଆସେ, ତ କାହା ସହିତ କେତେବେଳେ କ'ଣ କଥା ହେଉଛନ୍ତି ସେଇଟା ତ ମୁଁ ତ ଏତେ ଇଏ, କିନ୍ତୁ
ହଁ, ନାଇଁ, ହ୍ୟୁମାନଙ୍କ ଏକ୍ସଟ୍ରା ମ୍ୟାରିଟାଲ ସମ୍ପର୍କକୁ ନେଇ ଆଲୋଚନା ହେଲା, ତ ସେ ଅର୍ପିତାଙ୍କୁ ଭଲ ପାଉଥିଲେ କି, ହଁ କି ନାଇଁ?
ସେଇଟା ଏ ଏଲିଗେସନ୍ ସବୁ ଯେଉଁଠୁ ଉଠିଛି ସେ ତାଙ୍କମାନଙ୍କୁ ପଚାରିଲେ ବେଟର୍ ଆନ୍ସର୍ ଆସିପାରିବ ମୋଠୁ।
ଓକେ, ଆଉ ଗୋଟେ ବଡ଼ କଥା ଏବେ କୁହାଯାଉଛି ଯେ ଶେଷ ସମୟରେ ସେ ଏମିତି କିଛି ଚାପରେ ଥିଲେ ଯେଉଁ ଚାପରୁ ସେ ବାହାରିବା ପାଇଁ ଚାହୁଁଥିଲେ, ଆଉ ସେଇ ଚାପ କେବଳ ଦିନେଶ ହିଁ ଜାଣିଛନ୍ତି। କ'ଣ ଥିଲା ଲାଷ୍ଟ ବେଳର ଚାପ? ଇଆଡ଼େ ଦେହ ଖରାପ, ସିଆଡ଼େ ଘରେ କେହି ନାହାନ୍ତି, ଏ ସବୁ ଚାପ ସେ ଆପଣଙ୍କୁ କହୁଥିଲେ ବୋଲି ଆଲୋଚନା ହୁଏ। କ'ଣ ଚାପରେ ଥିଲେ ହ୍ୟୁମାନ ସାଗର?
ଯଦି ସବୁ କଥା ମୋତେ ହିଁ କୁହନ୍ତି ବୋଲି ଆଲୋଚନା ହୁଏ, ତ ଯେତିକି ଲୋକ ସବୁ ଆସି ବାଇଟ୍ ଦେଲେ କାନ୍ଦିକି ଇଏ କରିକି, କେହି ତ ଗୋଟାଏ ବି ତ ଲୋକ ତାଙ୍କ ପାଖରେ କେହି ନଥିଲେ।
ହଁ,
ଯେତିକି ଲୋକ କ୍ୟାଣ୍ଡେଲ୍ ଜାଳିକି କାନ୍ଦିଲେ ମିଛରେ କିମ୍ଭୀର କାନ୍ଦଣା, କେହି ଗୋଟାଏ ବି ଆସିନଥିଲେ, କେହି ଗୋଟାଏ ବି ଆସିନାହାନ୍ତି।
ତାଙ୍କ ଦେହ ଖରାପ ବେଳେ ତାଙ୍କ ପାଖରେ କେହି ନଥିଲେ। ହଁ
ନା ତାଙ୍କୁ କେବେ ପଚାରିଛନ୍ତି ବି ତୋ ଦେହ କ'ଣ ହେଇଛି କି କ'ଣ ନାହିଁ। ଯେତିକି ଲୋକ ସବୁ ଟାଇମ୍ ବାହାର କରି ଏଫଆଇଆର୍ ଦେଲେ, ଯେତିକି ଟାଇମ୍ ଲୋକ ବାହାର କରି ରିଲ୍ସ କଲେ, ଭିଡ଼ିଓ କଲେ, ଏଡ଼ିଟ୍ କରିକି ପକାଉଛନ୍ତି, ଟାଇମ୍ ତ ଲାଗୁଥିବ ନା।
ହଁ,
ଯଦି ତାଙ୍କ ସେଇ ଟାଇମ୍ରୁ 5-5 ମିନିଟ୍ ବି ବାହାର କରି ହ୍ୟୁମାନ୍ ଭାଇକି ଟିକେ ଦେଇଥାନ୍ତେ କି କଥା ହେଇଥାନ୍ତେ,
ଆପଣ ଥିଲେ ତାଙ୍କ ପାଖରେ?
ହୁଏତ ସେ ଲୋକଟା ଥାନ୍ତା ଆମ ଭିତରେ।
ହଁ, ନା ଆପଣ ଯଦି ଆଉ ଅଧିକ ଦିନ ତାଙ୍କ ପାଖରେ ଥାନ୍ତେ ସେ ବଞ୍ଚିଥାନ୍ତେ ଆଜି।
ମୁଁ ମୋ ପାରୁ ପର୍ଯ୍ୟନ୍ତ ଯେତିକି କରିପାରିଲି, ଯେତିକି ତାଙ୍କୁ ବୁଝେଇ ପାରିଲି, ଯେତିକି ତାଙ୍କୁ ମୋଟିଭେଟ୍ କରିପାରେ, ଯେତିକି କହିପାରେ କି ଭାଇ ଏଇଟା ନାହିଁ, ଏମିତି କର, ଏମିତି ନାହିଁ, ଦୁନିଆ ତମେ ଏକଲା ବଞ୍ଚ, ତମର ଯାହା ଇଚ୍ଛା କର।
ହଁ ହଁ ହଁ
ତାଙ୍କ ମାନେ ସେ ଲାଷ୍ଟ ଲାଷ୍ଟ ଟାଇମ୍, ମାନେ ଏଇ ଯେଉଁ ଲାଷ୍ଟ ଲାଷ୍ଟ ଟାଇମ୍ରେ ସେ ବହୁତ ସାରା କିଛି ପ୍ଲାନ୍ ବି କରିଥିଲେ।
ହଁ ହଁ,
ତାଙ୍କୁ ଫରେନ୍ ଟ୍ରିପ୍ ଯିବାର ବହୁତ ଇଚ୍ଛା ଥିଲା, ୟୁରୋପ ଯିବାର ବହୁତ ଇଚ୍ଛା ଥିଲା।
ମାନେ ଫରେନ୍ ଯିବାକୁ ଚାହୁଁଥିଲେ ହ୍ୟୁମାନ?
ହଁ, ସେ ଯେତେବେଳେ ତାଙ୍କ ଲାଇଫ୍ରେ ପୁରା ଏକୁଟିଆ ହେଇସାରିଥିଲେ ନା, ମାନେ ଫ୍ୟାମିଲିର ସାଥ ଥିଲା ନା କାହାରି ମାନେ ସାଙ୍ଗ ଦୋସ୍ତି କେଉଁଠି ସାଥ ଥିଲା, କାହାରି ବି ସାଥ ନଥିଲା, ସେ ବହୁତ ଏକୁଟିଆ ଫିଲ୍ କରୁଥିଲେ।
ହଁ ହଁ ହଁ
ତ ଦେନ୍ ତାପରେ ଗୋଟେ ଟାଇମ୍ରେ ସେ ବି ଲାଷ୍ଟ ଟାଇମ୍ରେ ଆମେ ଯେବେ ରାଉରକେଲା ଗଲୁ, ରାଉରକେଲା ପ୍ରୋଗ୍ରାମ୍ ଥିଲା ନଭେମ୍ବର 3 ତାରିଖରେ, ସେ ନଭେମ୍ବର ହଁ 3ରେ ଥିଲା।
ହଁ ହଁ
ତ 2 ତାରିଖ ଦିନ ରାତିରେ ଆମେ ବାହାରିଥିଲୁ। ସେଇଦିନ ବମ୍ବେରୁ ଯେଉଁ ହଙ୍ଗାମା ମ୍ୟୁଜିକ୍ର ସେ ଆସିଥିଲେ, ସେ ଓଡ଼ିଶାରେ କିଛି କମ୍ପାନୀ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି। ଦେନ୍ ହ୍ୟୁମାନ୍ ସହିତ କଣ୍ଟାକ୍ଟ କରିଥିଲେ, ତାଙ୍କୁ ବି ସେ କମ୍ପାନୀରେ କିଛି ଗୋଟେ ବଡ଼ ଇଏରେ ରଖିଥିଲେ। ତାଙ୍କୁ ସେ ଅଫର୍ କରିଥିଲେ, ଆପଣ କେଉଁଠି ଚାହୁଁଛନ୍ତି କି ଯିବାକୁ, ଦେନ୍ କେଉଁଠି ଏ ଡିଲ୍ ସାଇନ୍ କରିବା, ତ କେଉଁ ଜାଗାରେ ଆପଣ ଲୋକେସନ୍ ଡିସାଇଡ଼୍ କରନ୍ତୁ। ସେ କହିଥିଲେ କି ମୋତେ ଏହା ସବୁ ଡ୍ରିମ୍ ଅଛି, ଏହା ଯିବାକୁ ଚାହୁଁଛି।
ହଁ ହଁ। ଦିନେଶ, ଆମେ ଯେହେତୁ ଟିଭି ଶୋରେ କଥା ହଉଛୁ, ଗୋଟେ ଛୋଟିଆ ବ୍ରେକ୍ ନେବି, ଆଉ ବ୍ରେକ୍ ପରେ ସବୁଠାରୁ ବଡ଼ ପ୍ରଶ୍ନ ଆପଣଙ୍କୁ ପଚରାଯିବ ଯେ ଆପଣ ତାଙ୍କ ମାଆଙ୍କୁ କାହିଁକି ଗାଳି ଦେଇଥିଲେ, ଯେଉଁ ପ୍ରଶ୍ନ ଏବେ ଲୋକମାନେ ସୋସିଆଲ ମିଡିଆରେ ବି ଲେଖିବା ଆରମ୍ଭ କଲେଣି। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ ବ୍ରେକ୍ ନେଇଯିବି, ବ୍ରେକ୍ ପରେ ପୁଣି ଥରେ ଫେରିବା। ଆପଣ ଯୋଡ଼ି ହେଇ ରହିଥାନ୍ତୁ, ଦିନେଶ ଆମ ସହିତ ଷ୍ଟୁଡିଓରେ ଅଛନ୍ତି।
ଦିଲ୍ଲୀ ଆଗ୍ରା ଏକ୍ସପ୍ରେସ ୱେରେ ଭୟଙ୍କର ଦୁର୍ଘଟଣା। ମଥୁରା ନିକଟରେ 10ରୁ ଅଧିକ ଗାଡ଼ି ଦୁର୍ଘଟଣାଗ୍ରସ୍ତ, 4 ମୃତ। ଦୁର୍ଘଟଣା ପରେ ହୁତୁହୁତୁ ହୋଇ ଜଳିଗଲା ବସ୍ ଆଉ କାର୍। 11ଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିଛନ୍ତି। ଘନ କୁହୁଡ଼ି ଯୋଗୁଁ ରାସ୍ତା ଦେଖା ନ ଯିବାରୁ ଏଭଳି ଦୁର୍ଘଟଣା ଘଟିଛି। ଦିଲ୍ଲୀ ଏନ୍ସିଆର୍ରେ ଘନ କୁହୁଡ଼ି ଯୋଗୁଁ 228 ବିମାନ ବାତିଲ। କମ୍ ଦୃଶ୍ୟମାନ ଯୋଗୁଁ ଦିଲ୍ଲୀ ବିମାନ ବନ୍ଦରରେ 228 ବିମାନ ବାତିଲ ହୋଇଛି। ଛାଡ଼ିବାକୁ ଥିବା 131 ବିମାନ ଏବଂ ପହଞ୍ଚିବାକୁ ଥିବା 97ଟି ବିମାନ ବାତିଲ ହୋଇଛି। ଆଉ 5 ବିମାନ ଗତିପଥରେ ପରିବର୍ତ୍ତନ ହୋଇଛି। 800ରୁ ଉର୍ଦ୍ଧ୍ୱ ବିମାନ ବିଳମ୍ବରେ ଚାଲୁଥିବା ସୂଚନା ମିଳିଛି। ଦିଲ୍ଲୀରେ ଆଜି ସକାଳେ AQIର ମାନ 381 ରହିଛି। ସୋମବାରଠାରୁ ଟିକେ କମ୍ AQI ରହିଛି, ତଥାପି ବାୟୁର ମାନ ଅତି ସାଂଘାତିକ ରହିଛି। ଘନ କୁହୁଡ଼ି ପାଇଁ ଦିଲ୍ଲୀରେ 228 ବିମାନ ବାତିଲ ହୋଇଛି। ଦିଲ୍ଲୀ ବିମାନ ବନ୍ଦର ପକ୍ଷରୁ ଯାତ୍ରୀମାନଙ୍କ ପାଇଁ ଏକ ପରାମର୍ଶ ନିର୍ଦ୍ଦେଶନାମା ମଧ୍ୟ ଜାରି ହୋଇଛି। ଗୋଟେ ପଟେ ଆଲୋଚନା, ଅନ୍ୟପଟେ ଆକ୍ରମଣ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଚିନ୍ତାଜନକ ସ୍ଥିତି। ରୁଷିଆର ବୁଡ଼ାଜାହାଜକୁ ଟାର୍ଗେଟ କଲା ୟୁକ୍ରେନ୍। ପ୍ରଥମ କରି ଅଣ୍ଡର ୱାଟର ଡ୍ରୋନ୍ ଆଟାକ୍ କଲା ୟୁକ୍ରେନ୍। ଟ୍ରମ୍ପ ପିସ୍ ଡିଲ୍ ପ୍ରୟାସ କରୁଥିବା ବେଳେ ଏହି ଆକ୍ରମଣ ହେଇଛି। ଆଗକୁ ଡିଲ୍ ହେବ କି ନାହିଁ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଟ୍ରମ୍ପ କହିଛନ୍ତି ଡିଲ୍ ହେବା ନେଇ ଅତି ନିକଟତର। ଜେଲେନ୍ସ୍କି ଏବଂ ୟୁରୋପୀୟ ନେତାଙ୍କ ସହିତ ଆଲୋଚନା ହୋଇଛି। ଆଲୋଚନା ପରେ ମିଡିଆକୁ ଜଣାଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବନ୍ଦ ହେବା ନେଇ ଟ୍ରମ୍ପ ଆଶାବାଦୀ ଅଛନ୍ତି। ଭଦ୍ରକରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର। କମଳାକାନ୍ତ ଦାସ ଓରଫ ବୁଧିଆକୁ ଏନକାଉଣ୍ଟର ହୋଇଛି। ଚରମ୍ପା ମାଲଗୋଦାମ ପାଖରେ ପୋଲିସ ଏନକାଉଣ୍ଟର କରିଛି। ଡାହାଣ ପଟ ଗୋଡ଼ରେ ଗୁଳି ବାଜିଛି। ଭଦ୍ରକ ମେଡିକାଲରେ ତାକୁ ଭର୍ତ୍ତି କରାଯାଇଛି। ନମ୍ବର ନଥିବା କଳା ପଲସରେ ବୁଲୁଥିବା ବେଳେ ଏନକାଉଣ୍ଟର ହୋଇଛି। ଟାଉନ ପୋଲିସକୁ ଦେଖି ପ୍ରଥମେ 4 ରାଉଣ୍ଡ ଗୁଳିମାଡ଼ କରିଥିଲା। ଭଦ୍ରକ ଏବଂ ବାଲେଶ୍ୱରରେ କମଳା ନାଁରେ ବିଭିନ୍ନ ଅପରାଧିକ ମାମଲା ରହିଛି। କିଛି ଦିନ ତଳେ ଖଇରା ଓ ସୋରରୁ ଫାୟାରିଂ କରି ଲୁଟ୍ କରିଥିଲା।
ବ୍ରହ୍ମଗିରି କେନାଲ ଖୋଳା ଘଟଣାକୁ ନେଇ ବିବାଦ ଥମିବାର ନାଁ ଧରୁନାହିଁ। ଘଟଣାରେ ହରିଦାସ ଗାଁର 70ରୁ ଅଧିକ ଜଣଙ୍କୁ ଅଟକ ରଖିଛି ପୋଲିସ। ଅଟକ ସମସ୍ତ ବ୍ୟକ୍ତି ଚାଷୀ ଓ ଦିନ ମଜୁରା ହୋଇଥିବାରୁ ସେମାନଙ୍କୁ ଛାଡ଼ିବାକୁ ପରିବାର ଲୋକେ ଦାବି କରିଛନ୍ତି। ଏନେଇ ଗ୍ରାମବାସୀ ବ୍ରହ୍ମଗିରି ଥାନା ଆଗରେ ଧାରଣା ଦେଇଛନ୍ତି। ତୁରନ୍ତ ସମସ୍ତ ବ୍ୟକ୍ତିଙ୍କୁ ଛାଡ଼ିବାକୁ ଜିଦ୍ ଧରିଛନ୍ତି। ସେପଟେ କେନାଲ ଖୋଳାକୁ ନେଇ ଗାଁରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଗାଁରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ପୋଲିସ ଓ 15 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ କେନାଲ ଖୋଳାଯାଉଛି। ଲୋକଙ୍କ ଅଭିଯୋଗ, ଗାଁର ଉତ୍ତର ପାର୍ଶ୍ୱରେ ଏକ କେନାଲ ଅଛି, ଯେଉଁ କେନାଲ ପାଣିରେ ଲୋକେ ଧାନ ଚାଷ କରୁଥିଲେ। ତେବେ ପ୍ରଶାସନ ଦକ୍ଷିଣ ପାର୍ଶ୍ୱରେ ଆଉ ଏକ କେନାଲ କରିବା ଫଳରେ ଚାଷୀ କ୍ଷତିଗ୍ରସ୍ତ ହେବେ। ଆରପଟେ କେନାଲ ଖୋଳାକୁ କୁସୁବେଣ୍ଟି ଗ୍ରାମବାସୀ ସ୍ୱାଗତ କରିଛନ୍ତି। ଲୋକଙ୍କ ଦୀର୍ଘ ଦିନର ଦାବି ପୂରଣ ହେଉଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଧର୍ମଶାଳା ଘଟଣାରେ ବିଜେଡି ଦେଇଥିବା ଧାରଣା ପ୍ରତ୍ୟାହୃତ ହୋଇଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ 2 ଦିନ ଧରି ଡିଜି କ୍ୟାମ୍ପ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ ବିଜେଡି ନେତାମାନେ। ସୋମବାର ବିଳମ୍ବିତ ରାତିରେ ବିଜେଡିର ବିଧାୟକ ଓ ବରିଷ୍ଠ ନେତାମାନେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଧର୍ମଶାଳା ଗଣ୍ଡଗୋଳ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବରିଷ୍ଠ ପୋଲିସ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଧାରଣା ପ୍ରତ୍ୟାହୃତ ହୋଇଛି। ହେଲେ ପୋଲିସକୁ 5 ଦିନର ମହଲତ ଦେଇଛି ବିଜେଡି। 5 ଦିନରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରା ନ ଗଲେ ଡିଜି ଅଫିସ ସମେତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଓ ବିଧାୟକ ଅରୁଣ ସାହୁ। ଯାଜପୁର ଧର୍ମଶାଳାରେ ରାଜନୈତିକ ଗଣ୍ଡଗୋଳ ମାମଲା, 4 ଜଣଙ୍କୁ ଗିରଫ କଲା Jenapur police. CCTV, social media visual ଆଧାରରେ ଗିରଫଦାରୀ ହୋଇଛି। ଘଟଣାରେ ଜେନାପୁର ଥାନାରେ 4ଟି ମାମଲା ରୁଜୁ ହୋଇଛି। ଡିଆଇଜିଙ୍କ ନିର୍ଦ୍ଦେଶରେ ତଦନ୍ତ ପାଇଁ ଟିମ୍ ଗଠିତ ହୋଇଛି। ଏସ୍ଡିପିଓଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ହଟିଛନ୍ତି ବିଜେପି ସମର୍ଥକ। ମହମ୍ମଦ ମୋକିମଙ୍କ ଉପରେ ବର୍ଷିଲେ ପିସିସି ସଭାପତି ଭକ୍ତ ଦାସ। ଭକ୍ତ କହିଛନ୍ତି, ଶୀଘ୍ର ଶୀର୍ଷ ନେତୃତ୍ୱଙ୍କ ବିରୁଦ୍ଧରେ କହି ଠିକ୍ କରିନାହାନ୍ତି ମୋକିମ। ଦଳରେ ରହି ଦଳ।
ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆମ ସହିତ ଦିନେଶ ରହିଥିଲେ, ହ୍ୟୁମାନ ସାଗରଙ୍କର ମ୍ୟାନେଜର। ଦିନେଶ ବାବୁ, ଗୋଟିଏ ଭିଡ଼ିଓକୁ ନେଇକରି ବହୁତ ଚର୍ଚ୍ଚା ହେଲା। ଜଣଙ୍କର ପୁଅ ଯେତେବେଳେ ମରିଯାଇଛି ବା ମୃତ୍ୟୁବରଣ କରିଛି, ସେତେବେଳେ ତାଙ୍କ ମ୍ୟାନେଜର ତାଙ୍କ ମାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି ଦେଉଛନ୍ତି ଆଉ ସେ ଭିଡ଼ିଓ ଭାଇରାଲ ହେଉଛି। ଆପଣ ତାଙ୍କ ମାଙ୍କୁ କାହିଁ ଗାଳି ଦେଲେ ଦିନେଶ ବାବୁ?
ସେମିତି ଏଇଟା କିଛି ସେମିତି କିଛି ଇଣ୍ଟେନ୍ସନାଲି କରାହେଇନି। ମାନେ ମୁଁ ହ୍ୟୁମାନ୍ ଭାଇ ପାଇଁ ଏତେ ଦିନ ଏତେ ସବୁ କରିକି ତାଙ୍କ ମେଡ଼ିକାଲ ନେଇକି, ତାଙ୍କ ସ୍ତ୍ରୀ ବି ରହୁନଥିଲେ ସେଠି ମେଡ଼ିକାଲରେ, ତାଙ୍କ ଆଇସିୟୁରେ ବି ରହୁନଥିଲେ ସେଠି। ଦିନ ରାତି ଏକ କରିକି ମୁଁ ରହିକି ସବୁ କରିକି ମାଆଙ୍କ ସାଙ୍ଗରେ ସେଠି 24 ଘଣ୍ଟା ପଡ଼ିକି ମୁଁ ହିଁ ରହୁଥିଲି।
ହଁ
ଏତେ ସବୁ କରିକି ଦେନ୍ ଏଣ୍ଡ ମୁମେଣ୍ଟରେ ଯେତେବେଳେ ହ୍ୟୁମାନ୍ ଭାଇ ଡକ୍ଟର ଡିକ୍ଲେୟାର କଲେ କି ନାହାନ୍ତି ବୋଲି, ତ ଦେନ୍ ମା ଆସିକି ହଠାତ୍ ମୋତେ ଷ୍ଟାର୍ଟିଂ ଫାଷ୍ଟ ମାନେ ମୁଁ ପାର୍କିଂରେ ଥିଲି, ମା ଉପରେ ଥିଲେ, କଲ୍ କରି କହିଲେ କି ପୁଅ ଆସେ ଆସେ କାନ୍ଦିକି। ତ ମୁଁ ଡରୁଥିଲି କି ସେ ମାଆକୁ କେମିତି ଫେସ୍ କରିବି ବୋଲି, ମାନେ ମୁଁ କ'ଣ କହିକି ବୁଝେଇବି ସେ ମାଆକୁ।
ହଁ ହଁ
ମୁଁ ଡରିକି ଉପରକୁ ମାଆଙ୍କୁ ଦେଖା କରିବା ପାରୁନଥିଲି ଯେ ସେ ଲୋକ ଏମିତି କାନ୍ଦୁଥିବ, ମୁଁ କ'ଣ କରିକି।
ହଁ
ମୋ ମା ମୋ ଭଉଣୀ ବି ଆସୁଥିଲେ ହ୍ୟୁମାନ୍ ଭାଇଙ୍କୁ ଦେଖା କରିବାକୁ ସେଦିନ। ତ ଅଧା ରାସ୍ତାରେ ଜାଣିଲେ କି ଏମିତି ହେଲା ବୋଲି, ମୋ ମା ଭଉଣୀ ଦୌଡ଼ିକି ଗଲେ ମାଆଙ୍କ ପାଖକୁ। ତ ତାଙ୍କ ମା ହଠାତ୍, ମାନେ ମୋ ମା ଭଉଣୀକି ଦେଖି ତାଙ୍କ ମାଉସୀ ହଠାତ୍ ଏମିତି ମୋ ମା ଭଉଣୀକି ବିହେଭ୍ କଲେ, ଏସବୁ ମୋ ମା ଭଉଣୀକି ସେମାନେ ଗାଳି ଦେବା ଷ୍ଟାର୍ଟ କଲେ।
ହଁ
ତ ମୋ ମା ଭଉଣୀ ସେଠି ସକ୍ ଥିଲେ କ'ଣ ଏମିତି।
ହଁ, କିନ୍ତୁ ହଠାତ୍ ଆପଣ ଏମିତି ଗାଳି ଦେଇ ଭୁଲ କଲେ ତ?
ଅବଭିୟସଲି ସେ ମୋତେ ମାନେ ସେଇ ସିଚୁଏସନ୍ରେ ମୋତେ ଏମିତି ବ୍ଲେମ୍ କରାହେଲା ସେଠି। ମୁଁ ସେ ଏଇ ମାଆଙ୍କର ଏଇ ଡିସିସନ୍ ପାଇଁ ମୁଁ ସେ ଲୋକ ସହିତ ଏତେ ଦିନ ଟାଇମ୍ କାଟିଛି, ଏତେ ଦିନ ଏତେ ମେମୋରିଜ୍ ଅଛି, ମୁଁ ଲାଷ୍ଟ ଟାଇମ୍ ତାଙ୍କୁ ଦେଖି ବି ପାଇଲିନି ଟିକେ।
ହଁ
ଦେନ୍ ମୁଁ ସବୁ ସରିଲା ପରେ ଘର କତିକି ବି ଯାଇଥିଲି ଲାଷ୍ଟ, ଯେତେବେଳେ ସେ ଘରୁ ଟିଟଲାଗଡ଼ ବାହାରିଲେ ମୁଁ ସେଠିକି ଯାଇଥିଲି ଦେଖା କରିବାକୁ। ସେଠି ବି ମାଆଙ୍କ କତିକି ଯାଇଛି କଥା ହେବା ପାଇଁ, ସେ ସେଠି ବି ସେ ତାଙ୍କ ମାଉସୀ ସେଠି ବି ସେମିତି ଗାଳି ଦେବା ଷ୍ଟାର୍ଟ କଲେ।
ହଁ, ଆପଣ ପରେ ମାଙ୍କ ସହିତ କଥା ହେଇକି ସବୁ କିଛି ଠିକ ହେଲା କି ନାହିଁ?
ତ ଦେନ୍ ହଁ, ତାପରେ ତାର ଗୋଟେ 2 ଦିନ ପରେ ମୁଁ ମାଆଙ୍କ ସହିତ କଥା ହେଇକି ସବୁ କିଛି ଭୁଲ ମାଗିକି, ହଁ, ରେଗୁଲାରଲି କଥା ହେଉଛି।
ଏବେ ଆପଣ ତାଙ୍କ ମାଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି କି ନାହିଁ?
ମା କାଲି ବି କଲ୍ କରିଥିଲେ।
ଭଲରେ କଥା ହଉଛନ୍ତି?
ଦେନ୍ ମା, ହଁ, ମାଆଙ୍କ ସହିତ ମୋତେ ମା ସବୁ ମାନେ ଯାହା ବି ମା ଜାଣିପାରୁନାହାନ୍ତି, ଯେଉଁଠି ଆକାଉଣ୍ଟ କଥା ହେଲା, ପଇସା କଥା ହେଲା, ଗାଡ଼ିର EMI ହେଲା, ତ ଘରର ଯେଉଁ ଯାହା ବି ରେଣ୍ଟ ଫେଣ୍ଟ ହେଲା, ଯେଉଁଗୁଡ଼ା ମା କଥା ହେଉଛନ୍ତି, ମୁଁ ମାଆଙ୍କ ସହିତ ରେଗୁଲାରଲି ଟଚ୍ରେ ଅଛି।
ହଁ, ଠିକ ଅଛି।
ଦେନ୍
ଦିନେଶ ବାବୁ, ଶେଷ ସମୟରେ ହ୍ୟୁମାନ ସାଗର ଜଣକୁ ବହୁତ ଝୁରୁଥିଲେ, ତାଙ୍କ ସହିତ ଫୋନରେ କଥା ହେବା ପାଇଁ ବହୁତ କଷ୍ଟ ପାଉଥିଲେ। ହ୍ୟୁମାନ ଥରେ କହୁ କହୁ ବି ମତେ କହିଥିଲେ ଯେ ମୋର ଟିକେ ଚାପରେ ଅଛି, ଜଣକୁ ମନେ ପକେଇକି। ସେ ବ୍ୟକ୍ତି କିଏ? କାହାକୁ ଏତେ ମନେ ପକଉଥିଲେ ହ୍ୟୁମାନ ସାଗର?
ଅବଭିୟସଲି କଥା ଯେଉଁଗୁଡ଼ା ସବୁ ଯେଉଁ କିଛି ଯଦି ନିଆଁ ନାହିଁ ତ ଧୂଆଁ କାହିଁକି ଉଠୁଛି? ଯଦି କିଛି ଅଛି ତ ଦେନ୍ ଖୋଳତାଳ କରାଯାଉ, ଦେନ୍ ଜଣା ମାନେ ତାଙ୍କ
ହଁ, ନାଇଁ, ଖୋଳତାଳ ନୁହେଁ, ସତରେ ପ୍ରେମ ସମ୍ପର୍କରେ ଥିଲେ କି ହ୍ୟୁମାନ ସାଗର?
ଅବଭିୟସ୍ ଥିଲେ।
ଥିଲେ। ଅର୍ପିତାଙ୍କ ସହିତ ହିଁ ପ୍ରେମ ସମ୍ପର୍କରେ ଥିଲେ?
ହଁ, ଥିଲେ।
ଥିଲେ। ତାପରେ ତାଙ୍କର ବ୍ରେକଅପ୍ ହେଇଥିଲା କି?
ସେଇ କଥାଟା ଆଜ୍ଞା ବ୍ରେକଅପ୍ ହେଇଥିଲା କି ନ ହେଇଥିଲା କି ସେ କେତେ ଦୂର କ'ଣ ହେଇଥିଲା, ତ ସେଇଟା ମୁଁ ତାଙ୍କ ପର୍ସନାଲ୍ ଲାଇଫ୍ରେ ୟା ତାଙ୍କର ଡିସ୍କସନ୍ ତ ମୁଁ ଶୁଣେନି କି ମୁଁ ଜାଣିନି।
ହଁ ହଁ
ତ କ'ଣ ହେଇଥିଲା ତାଙ୍କ ଭିତରେ ଡିଷ୍ଟର୍ବାନ୍ସ କ'ଣ ହେଇଥିଲା କ'ଣ ନାହିଁ, କି ପ୍ରେମ ସମ୍ପର୍କ ଥିଲା ୟା ନଥିଲା କି କ'ଣ
ହଁ। ଶେଷ ଥର ପାଇଁ ହ୍ୟୁମାନ ସାଗର ହସ୍ପିଟାଲ ଯିବା ପୂର୍ବରୁ ଆପଣଙ୍କୁ କ'ଣ କହିଥିଲେ?
କ'ଣ ହିଁ କହିବେ। ବହୁତ ଭଲରେ ଯାଇଥିଲେ। ଦେନ୍ ଯେବେ ସେ IIGHରୁ ICUକୁ ଗଲେ ଏମ୍ସକୁ, ତାଙ୍କୁ ଷ୍ଟ୍ରେଚରରେ ମୁଁ ତାଙ୍କୁ କହିଲି କି ଷ୍ଟ୍ରେଚରରେ ବସ, ମୁଁ ତୁମକୁ ଟେକିକି ନେଇଯିବି।
ହଁ
ଦେନ୍ କହିଲେ କ'ଣ ମୁଁ ବୁଢ଼ା ହେଇଗଲିଣି, ଚାଲିକି ମୁଁ ନିଜେ ଯିବି। ସେ ନିଜେ ଉଠିକି ଯାଇଥିଲେ ଆମ୍ବୁଲାନ୍ସରେ ବସିକି।
ହଁ।
ଦେନ୍ ତାପରେ ମୁଁ ଆଉ କଥା ହେଇନି।
ମତେ ଗୋଟେ କଥା କୁହନ୍ତୁ ଦିନେଶ ବାବୁ, ICGH, IIGH, ସରି, IIGH କୁ ହ୍ୟୁମାନ ସାଗର ଗଲେ, ପୁଣି ହଠାତ୍ ଏମ୍ସ କେମିତି ପହଞ୍ଚିଗଲେ?
IIGH ଏକ୍ଜାକ୍ଟ ଏଇ ସବୁ କଥା ଆମେ ବି ବୁଝିପାରିଲୁନୁ ଆଜି ଯାକେ। ମୁଁ ବି ଏସବୁ ଜିନିଷ ସସ୍ପେନ୍ସରେ ଅଛି।
ହଁ, ଆପଣ ହେଲ୍ପ ପାଇଁ କାହାକୁ ଫୋନ କରିଥିଲେ କି?
ହଁ, ମାନେ ଯେତେବେଳେ IIGHରେ ଥିଲେ ସେ ଡକ୍ଟର ମୋ ସହିତ କଥା ହେଉଥିଲେ। ମୁଁ ସେ ଡକ୍ଟରଙ୍କୁ କହିପାରେ କ'ଣ, ମାନେ ସେ ମୋତେ ବୁଝାନ୍ତି ପୁରା ଏଇଆ ଏଇଆ ହେଇଛି ଏଇଆ ଏଇଆ। ଯେତେବେଳେ ICUକୁ ଗଲେ ଦେନ୍ କ'ଣ ପାଇଁ କି କ'ଣ କ'ଣ ଚାଲିଛି, ଆଣ୍ଟିବାୟୋଟିକ୍ କ'ଣ କ'ଣ ଦରକାର, କ'ଣ ହେଇଛି। ଦେନ୍ ସେତେବେଳେ ଡାଇଲିସିସ୍ କରିବା ପାଇଁ କହିଲେ, 12 ତାରିଖ ଆଡ଼ମିସନ୍ ହେଲେ, ଯେତେବେଳେ 14 ତାରିଖ ଦିନ ସକାଳେ କହିଲେ ଡାଇଲିସିସ୍ କରିବାର ଅଛି, ଦେନ୍ ପରିସ୍ରା ଇଏ ପେଟରେ ଅଛି, ଦେନ୍ ଡାଇଲିସିସ୍ ନ କଲେ ଏଇଟା କ୍ଲିୟର ହେଇପାରିବନି।
ହଁ
ତ ଯେତେବେଳେ ଡାଇଲିସିସ୍ କରିବା ପାଇଁ ସକାଳ 8:30ରେ ଫୋନ୍ ମାରିଲେ, ଡାକିଲେ କି ସେଠୁ ତ ମୁଁ ମାଆଙ୍କୁ କହିଲି କି ମା ଡାଇଲିସିସ୍ କରିବା ପାଇଁ କହୁଛନ୍ତି, ତ ସିଗ୍ନେଚର୍ ମାରିବାକୁ କହିଲେ ମାଆଙ୍କୁ। ତ ମା ସିଗ୍ନେଚର୍ ନ ମାରିକି ଦେନ୍ ଭାଉଜକୁ ଫୋନ୍ ମାରିଲେ କି ଏମିତି ଏମିତି କହୁଛନ୍ତି ଡାଇଲିସିସ୍ କରିବା ପାଇଁ।
ହଁ
ତ ଭାଉଜ କ'ଣ ବୁଝିଲେ କ'ଣ ନାହିଁ ନା ମାନେ ପେସେଣ୍ଟର ନା କିଛି ମାନେ ଦେଖିଲେ କି ପ୍ରେଜେଣ୍ଟ ସିଚୁଏସନ୍ କ'ଣ ଅଛି କ'ଣ ନାହିଁ, କହିଲେ କି ଏମ୍ସ ମୋର ଚିହ୍ନା ଅଛି, ଏମ୍ସକୁ ଡାକିଦିଅ, ଏମ୍ସକୁ ନେଇ ଆସ, ମୁଁ ଏମ୍ସରେ ଛିଡ଼ା ହେଇଛି।
ହଁ ହଁ
ତ ଦେନ୍ ମା କହିଲେ କି ଏମ୍ସ ନେଇଯିବା, ଏମ୍ସ ନେଇଯିବା। ତ ସେଇଠୁ ଆମ୍ବୁଲାନ୍ସ ଡାକି ଏମ୍ସ ନିଆଗଲା। ତ ଯେହେତୁ ଏମ୍ସରେ ମୋର କୌଣସି ପ୍ରକାର ମାନେ ମୋର କ'ଣ ମାନେ ମାଆଙ୍କର ବି କୌଣସି ପ୍ରକାର କଣ୍ଟାକ୍ଟ ନଥିଲା କି ଆମେ କାହାକୁ ଚିହ୍ନିନୁ ଜାଣିନୁ।
ହଁ।
ତ ଫାଷ୍ଟ ଅନୁଭବ ଭାଇଙ୍କୁ ଫୋନ୍ ମରା ହେଇଥିଲା। ଅନୁଭବ ଭାଇଙ୍କ ଫୋନ୍ରୁ 2-3 ଥର ଫୋନ୍ ମରାହେଲା, ମାଆଙ୍କ ଫୋନ୍ରୁ 2-3 ଥର, ଭାଇ ଉଠେଇ ପାରିନଥିଲେ। ଦେନ୍ ସୁଜି ଭାଇଙ୍କୁ, ଅନୁଭବ ଭାଇଙ୍କର ଯିଏ ମ୍ୟାନେଜର ଅଛନ୍ତି, ସୁଜି ଭାଇଙ୍କୁ କଲ୍ କରାଯାଇଥିଲା। ସୁଜି ଭାଇ କହିଲେ କି ମୁଁ କଥା କରେଇ ଦେଉଛି, ଦେନ୍ କରେଇ ନଥିଲେ। ଦେନ୍ ତାପରେ ମୁଁ ପ୍ରେମା ସାର୍ଙ୍କୁ ଫୋନ୍ ମାରିଥିଲି। ପ୍ରେମା ସାର୍ ବି ମୋତେ ଧର୍ମେନ୍ଦ୍ର ପ୍ରଧାନ ପିଏଙ୍କ ସହିତ କଥାବାର୍ତ୍ତା କରିକି ଦେନ୍ ସିଏ ମୋତେ ସବୁ ଡିଟେଲ୍ସ ମାଗିଥିଲେ। ମୁଁ ତାଙ୍କୁ
ଓକେ, ତାପରେ ପରବର୍ତ୍ତୀ ସମୟରେ ସମସ୍ତେ ସେଠିକି ଯାଇଥିଲେ।
ଦେନ୍ ମୁଁ ତାଙ୍କୁ ସବୁ ଏସବୁ ଜିନିଷ ଯେତେବେଳେ ମୁଁ ତାଙ୍କୁ କଥା ହେଇକି କି ପେସେଣ୍ଟର ସମରାଇ ପଠେଇଦେଲି ତାଙ୍କ ପିଏକୁ, ଦେନ୍ ଧର୍ମେନ୍ଦ୍ର ପ୍ରଧାନ ପିଏଙ୍କୁ ସମରାଇ ପଠେଇଲି। ସେ ସେଠି ମୁଁ କୋର୍ଡ଼ିନେଟ୍ ବି କରୁଥିଲେ କି ଏଇ ଡକ୍ଟରକୁ ଦେଖା କରିବେ, ଏ କରିବ। ମୁଁ ଗଲାବେଳକୁ ସେଠି ଭାବି ଆଉ ସେ ଯେଉଁ ଡକ୍ଟର ଜଣେ ଆଉ ଜଣେ ଥିଲେ ଶୁଭେନ୍ଦୁ କର, ତ ସିଏ କହିଲେ, ଶୁଭେନ୍ଦୁ କର କହିଲେ କି ଏଠି ମୋର ସମସ୍ତେ ଚିହ୍ନା ଅଛନ୍ତି, ମୁଁ ଏଠି କରିଛି।
ଶୁଭେନ୍ଦୁ କର। ହଁ,
ଦେନ୍ ଗଲାବେଳକୁ ସେଠି ହ୍ୟୁମାନ ଭାଇଙ୍କ ପାଇଁ ଗୋଟେ ବେଡ଼୍ ବି ଆରେଞ୍ଜ ହେଇନି,
ଏମ୍ସରେ ହ୍ୟୁମାନ ସାଗର ପାଇଁ ବେଡ୍ ଆରେଞ୍ଜ ହେଇନଥିଲା?
ବେଡ଼୍ ନଥିଲା। ଯେଉଁ ଆମ୍ବୁଲାନ୍ସରେ ଯାଇଥିଲେ ସେଇ ଆମ୍ବୁଲାନ୍ସ ଷ୍ଟ୍ରେଚରରେ ଆପଣ ସେ ଫଟୋ ବି ଦେଖିପାରିବେ ଯେଉଁ ଭାଇରାଲ୍ ହେଇଥିଲା। ଦେନ୍ ତାଙ୍କ ଗୋଡ଼ ଉପରେ ସବୁ ମେସିନ୍ ଫେସିନ୍ ଥୁଆ ହେଇଥିଲା, ପିର ମେସିନ୍ ସବୁ, ବେଡ଼୍ ବି ନଥିଲା। ବେଡ଼୍ ଦେଢ଼ ଘଣ୍ଟା ପରେ ବେଡ଼୍ ଆସିଲା। ତ ଏପଟେ ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ପିଏ ମୋତେ ଫୋନ୍ ମାରି ପଚାରୁଛନ୍ତି କ'ଣ ହେଲା କ'ଣ ନାହିଁ। ତ ଯେହେତୁ ସିଏ କୋର୍ଡ଼ିନେଟ୍ କରୁଥିଲେ, ମୁଁ ତାଙ୍କୁ ଏ କଥା ବି କହିଲି କି ମୋତେ ଏଇଆ ଏଇଆ ସବୁ ମାନେ ଆମକୁ ମାନେ ଏ ତରଫରୁ ହେଇ କରୁଛି। ସିଏ କହିଲେ କି ନା ନା, ମୁଁ ମୋର ଇଏ ଅଛି, ମୁଁ କରିଦେବି, ହେଇଯାଇଛି ଇଏ ହେଇଯାଇଛି। ଦେନ୍ ସବୁ ସେଇ ପରଠୁ ମୁଁ କୌଣସି ଜିନିଷ, ତା ପରଠୁ ମୁଁ କୌଣସି ଜିନିଷ ଜାଣିନି କି କ'ଣ ଟ୍ରିଟମେଣ୍ଟ ହେଇଛି କ'ଣ ନାହିଁ।
ହଁ, ଦିନେଶ ବାବୁ ଜଣେ ଏତେ ବଡ଼ ସେଲିବ୍ରିଟି, ଏତେ ବଡ଼ ସିଙ୍ଗର, ଏତେ ଗୀତ ଗାଇଥିଲେ, ଆପଣମାନେ କେମିତି ସେତେବେଳେ କାହାକୁ ଖବର ଦେଲେନି? ଶେଷ ସମୟରେ ଫୋନ ଫାନ୍ ପୂର୍ବରୁ ଆପଣ କିଛି କରେଇଥିଲେ?
ନାଇଁ, ମୁଁ ଯେଉଁମାନେ ହ୍ୟୁମାନ ଭାଇଙ୍କ ସହ ଡେଲି ଲାଇଫ୍ରେ ଥିଲେ, ଯେମିତି ହେଲେ ଶକ୍ତି ଭାଇ ଜଣେ ଥିଲେ, ଯେ MRR ଷ୍ଟୁଡ଼ିଓର ଓନର୍ ଯିଏ ଶକ୍ତି ଭାଇ,
ହଁ, ତାଙ୍କ ମାଆଙ୍କୁ ଆପଣ ବାରମ୍ବାର ଜଣାଉଥିଲେ ତ? ତାଙ୍କ ସ୍ତ୍ରୀଙ୍କୁ ଆପଣ ବାରମ୍ବାର ଜଣାଉଥିଲେ ତ?
ତାଙ୍କ ସ୍ତ୍ରୀଙ୍କ ସହିତ ସିଏ ମୋ ସହିତ କଥା ହେଉନଥିଲେ।
ଓକେ।
ତ ମୁଁ ବି ତାଙ୍କୁ କଲ୍ କଲେ ସେ ରିସିଭ୍ କରିନଥିଲେ।
ହଁ, ହ୍ୟୁମାନ ତାଙ୍କ ମାଆଙ୍କୁ ନିଜେ ଜଣେଇଥିଲେ ନା ଜଣେଇ ନଥିଲେ?
ଦେନ୍ ହଁ ଜଣେଇଥିଲେ।
ଜଣେଇଥିଲେ।
ହଁ, ତ ହ୍ୟୁମାନ ଭାଇଙ୍କୁ ମାନେ ଏମ୍ସ ଆଣିବା ପାଇଁ ପ୍ଲାନ୍ କଲେ ମା ଆଉ ଶ୍ରେୟା ଭାବି।
ଓକେ। ହଁ ହଁ, ଆପଣ ତ ଡକ୍ଟର ନୁହନ୍ତି, ଆପଣ ଏତେ କନଫିଡେଣ୍ଟଲି କେମିତି ଗୋଟେ ଗଣମାଧ୍ୟମରେ କହିଲେ ଯେ ଯଦି ମୁଁ ହ୍ୟୁମାନ ଭାଇଙ୍କ ପାଖରେ ଥାନ୍ତି ଆଉ ଶେଷର ଟ୍ରିଟମେଣ୍ଟ କରେଇଥାନ୍ତି ତାହେଲେ ହ୍ୟୁମାନ ଭାଇ ଆଜି ଭଲ ଥାନ୍ତେ?
ଶ୍ରେୟା ଭାବି ଗୋଟେ ନର୍ମାଲ କଥା ଆଜ୍ଞା, ଗୋଟେ ପେସେଣ୍ଟ ଯଦି ଆଇସିୟୁରୁ ବାହାରିକି ଯଦି ଆଉ ଗୋଟେ ହସ୍ପିଟାଲକୁ ଟ୍ରାନ୍ସଫର୍ ହେଉଛି, ସେଇଠି ସେ ପେସେଣ୍ଟ କେଉଁଠି ରହିବା କଥା?
ହଁ ହଁ
ଆଇସିୟୁରେ ହିଁ ରହିବା କଥା। ତ ୟେଲୋ ଜୋନ୍ରେ ରଖି କ'ଣ କଲେ?
ହଁ
ତ ଗୋଟେ ପେସେଣ୍ଟ ଯଦି ଏଠୁ ବାହାରିକି ଯାଉଛି, ତ ଆଟଲିଷ୍ଟ ଯିଏ ବି ରିସ୍କ ନେଇ, ମାନେ ଯିଏ ବି ନେଲା ତାର ଜିମ୍ମେଦାରୀ କି ପେସେଣ୍ଟକୁ ଏଇଠିକି ଆଣ, ଆଟଲିଷ୍ଟ ସେ ଲୋକଟା ଏଠିକା ହସ୍ପିଟାଲର ଡକ୍ଟର ସହିତ କଥା ହେବାର ଥିଲା, ପେସେଣ୍ଟର କଣ୍ଡିସନ୍ କ'ଣ ଅଛି, କ'ଣ କରିବା କଥା, କ'ଣ କରାଯାଇପାରିବ, ଏସବୁ ମେଡ଼ିକାଲ ସମୟରେ ଥରେ ସେ ଚେକ୍ କରିବା କଥା।
ହଁ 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 ହଁ
ତ ଏସବୁ ଚେକ୍ ନ କରି କେମିତି ଡାକିଦେଲେ? ସେ ଲୋକଟା ଯିଏ ଥିଲା ସେ ନର୍ମାଲ ଲୋକଟା ଥିଲା କି?
ହଁ
ଆଉ ତାକୁ ଯଦି ବି ନିଆଗଲା, ଏମ୍ସ କାହିଁକି ନିଆଗଲା? ହ୍ୟୁମାନ ବ୍ୟାଙ୍କ କତିରେ କ'ଣ ପଇସା ନଥିଲା ନା ଫାଇନାନ୍ସିଆଲି କିଛି ଇଏ ଥିଲା? ତ ଏମ୍ସ ଯାଇ ଟ୍ରିଟମେଣ୍ଟ ହେବା, ସେଠି ହ୍ୟୁମାନ ବ୍ୟାଙ୍କ ପାଇଁ ବେଡ଼୍ ବି ନଥିଲା।
ହଁ। ପରେ କିନ୍ତୁ ସବୁ ଟ୍ରିଟମେଣ୍ଟ ଯୋଗା ଯାଇଥିଲା ବୋଲି କୁହାଗଲା।
ପରେ କରାହେଇଥିଲା। ଯେଉଁ ଡାଇଲିସିସ୍ଟା ଆଜି 11ଟାରେ ହେବାର ଥିଲା, ସେଇଟା 24 ଘଣ୍ଟା କାଲି 11ଟାରେ ହେଲା।
ହଁ,
ତ
ଦିନେଶ ବାବୁ, ଗୋଟିଏ ମାସ ବିତିଗଲା, ଆପଣଙ୍କୁ ଗାଳି ଦିଆଯାଉଥିଲା, ଆପଣଙ୍କ ନାଁରେ ଏଫଆଇଆର କରାଯାଇଥିଲା, ଆପଣଙ୍କ ଭିଡ଼ିଓ ଭାଇରାଲ ହେଉଥିଲା, ଆପଣ ତାଙ୍କୁ ଜବରଦସ୍ତି ମଞ୍ଚକୁ ନେଇଯାଉଥିଲେ ବୋଲି କୁହାଯାଉଥିଲା, ଆପଣ ଚୁପ୍ କାହିଁକି ଥିଲେ?
ଯଦି ଆପଣଙ୍କ ମନରେ କିଛି ନଥିଲା, ଆପଣ ମୁହଁ ଖୋଲିଲେନି।
ମୋତେ ଆଶା ଥିଲା କି କିଛି ଆଇନକୁ କିଛି କାରବାଇ କରିବ, କିଛି ଇଏ ହେବ, ଦେନ୍ କିଛି ଆଇନ ଆଗରେ କିଛି କରା ହେଇପାରିଲେ ମୁଁ ଆଇନ ଆଗରେ କିଛି କହିପାରିବି କି ମୋତେ ଯେତେବେଳେ ପଚରା ହେବ ଯେ ମୁଁ ମୋ ଯାହା ଯାହା ଆଲିଗେସନ୍ ଲାଗେ।
ହଁ ହଁ, ମାନେ ଆପଣ ଚାହୁଁଥିଲେ ଆପଣଙ୍କୁ ଗିରଫ କରାଯାଉ।
କେବେ ଗିରଫ କର, ହଁ କରାଯାଇଥାନ୍ତା, ଯଦି ମୁଁ ଦୋଷୀ ହେଇଥାନ୍ତେ କରାଯାଇଥାନ୍ତା, କିଛି ଅସୁବିଧା ନାହିଁ।
ହଁ
ଯଦି ମୁଁ ଦୋଷୀ ଥିବି ବି ମୋତେ କରାଯାଉ ଗିରଫ, କିଛି ଅସୁବିଧା ନାହିଁ। ମୁଁ ଏଥିପାଇଁ ଅନେଇଥିଲି କି ଆଟଲିଷ୍ଟ ଆଇନ।
ହଁ, ଆପଣ ଇନଭେଷ୍ଟିଗେସନ ପାଇଁ ରାଜି ଅଛନ୍ତି କି?
ଅବି ବି ରାଜି ଅଛି।
ଯଦି ପୋଲିସ ଆପଣଙ୍କୁ ଏଠୁ ଗିରଫ କରି ନେଇଯାଏ ଆଉ ଇନଭେଷ୍ଟିଗେସନ କରେ, ଆପଣ ରାଜି ଅଛନ୍ତି?
ହଁ,
ଆଉ ଆପଣ ପ୍ରମାଣିତ କରିଦେବେ କି ଆପଣ ତାଙ୍କ ଟଙ୍କା ନେଇନାହାନ୍ତି ଆଉ ତାଙ୍କ ପଛରେ?
ଆରାମସେ ଆରାମସେ। ମାନେ ଏଇଟା କି ଟଙ୍କା କଥା ଉଠୁ ହିଁ ନାହିଁ, କାରଣ ଟଙ୍କା ଯାହା ବି ଆସେ, ଟଙ୍କା ମୋ ହାତକୁ ଆସିଲା, ଦେନ୍ ତାପରେ ହ୍ୟୁମାନ ଭାଇ ଘରେ ପହଞ୍ଚି ନଥାନ୍ତି, ତାଙ୍କ ବାଟରୁ ଆସିଲା ବେଳେ ଏଟିଏମ୍ରୁ ମୁଁ ଉଠେଇ ତାଙ୍କ ପଇସା କ୍ଲିୟର କରିଦେଇଥାଏ, ଆଇଦର ୟୁପିଆଇରେ କ୍ଲିୟର କରିଦେଇଥାଏ, ଯେଉଁ ପାର୍ଟି ବି ହେଲେ ସେ ତାଙ୍କୁ କ୍ଲିୟର କରିଦେଇଥାନ୍ତି।
ହଁ ହଁ ହଁ, କିଛି ଗଣମାଧ୍ୟମ ଆପଣଙ୍କ ନାଁରେ କହିଲେ ଯେ 12,000 ଟଙ୍କା ଦରମା ପାଉଥିବା ବ୍ୟକ୍ତି ଏବେ କୋଟିପତି ବନିଯାଇଛି ହ୍ୟୁମାନ ଟଙ୍କାରେ।
କେବେ ମାନସ ଭାଇ, କେବେ ମୋ ଘର କଟକ ବାଖରାବାଦ, ମୋ ନିଜ ଘର ସେଇଠି।
ହଁ
କେବେ କେବେ ଟାଇମ୍ ପାଇଲେ ଅଫ୍ କ୍ୟାମେରା ଯାଇକି ଆମ ଘର ବୁଲିକି ଆସିବେ, ମୁଁ କୋଟିପତି କି କ'ଣ ଦେଖିଦେବେ, ଆଉ ମୋର ଡେଲି ଲାଇଫ୍ ଷ୍ଟାଇଲ୍, ମୋର ଯାହା ବି ଅଛି ସବୁ ଦେଖିଦେବେ।
ହଁ
କେବେ ମୁଁ କୋଟିପତି କି ମୋ ବ୍ୟାଙ୍କ ଆକାଉଣ୍ଟ, ମୋ ବ୍ୟାଙ୍କ ବାଲାନ୍ସ ଦେଖିଦେଲେ ଜଣାପଡ଼ୁଛି ଯଦି ମୁଁ କୋଟିପତି କି କ'ଣ।
ହଁ ହଁ ହଁ, ଶେଷ ସମୟରେ ଆପଣ ନା ଟିଟଲାଗଡ଼ ଗଲେ ହ୍ୟୁମାନ ସାଗରଙ୍କର ସେଠିକି, ନା ହ୍ୟୁମାନଙ୍କର ଡେଡ୍ ବଡି ଦେଖିପାରିଲେ? କେମିତି ମନେ ପକାଉଛନ୍ତି ହ୍ୟୁମାନ ସାଗରଙ୍କୁ?
ଯେ ଯେଉଁ ଲୋକଟା ସହିତ ଏତେ ଦିନ ରହିଲି, ସେ ଲୋକକୁ ନା ଛୁଇଁ ବି ପାଇଲିନି, ଫୁଲ ବି ଦେଇପାରିଲିନି କି, ବାସ୍ ସେଇ ଗୋଟା ଦୁଃଖ ଲାଗିଲା କି ତାଙ୍କ ମା କାହିଁକି ଏମିତି କହିଲେ, ଆଉ ମୁଁ ସେଠୁ କାହିଁକି, ଯେଉଁମାନେ ତାଙ୍କୁ ଏସବୁରେ ପକେଇଲେ ସେମାନେ ସବୁ ମିଛରେ କାନ୍ଦୁଥିଲେ ସେଠି, ମାନେ ତାଙ୍କୁ ଧରି ମିଛରେ କାନ୍ଦୁଥିଲେ କି ତାଙ୍କର ପ୍ରମୋସନ୍ କରିବା ପାଇଁ। କିନ୍ତୁ ଯେଉଁମାନେ ସବୁ ତାଙ୍କ ପାଇଁ ଏତେ କରିଛନ୍ତି, ସେମାନେ ତାଙ୍କୁ ମାନେ କେବେ ମୁହଁ ଖୋଲିନାହାନ୍ତି କି କେବେ ତାଙ୍କୁ କହିବାକୁ ମୌକା ଦିଆଯାଇନି। ମୁଁ ବାସ୍ ସେଇଗୁଡ଼ା ଦେଖି ବହୁତ କଷ୍ଟ ଲାଗୁଥିଲା କି ଯେଉଁ ଲୋକମାନଙ୍କ ପାଇଁ ସେ ଲୋକଟା ଆଜି ଏଇ ଅବସ୍ଥାରେ, ସେ
କାହା ପାଇଁ ସେ ଅବସ୍ଥାରେ?
ବେଟର୍ ହେବ ସବୁ ଜିନିଷକୁ ମାନେ ଆଇନ ଦ୍ୱାରା ଇଏ କରାହେଇକି ସବୁ ଜିନିଷ ଷ୍ଟାର୍ଟିଂରୁ ତଦନ୍ତ କରିବା ବେଟର୍ ହେବ।
ଯୋଉ ଜନତା ଆପଣଙ୍କୁ ଭାବୁଛନ୍ତି ଯେ ଆପଣ ବହୁତ ଭୁଲ କାମ କରିଛନ୍ତି, କ'ଣ କହିବେ ତାଙ୍କୁ?
ଏଇଟା ଜନତାଙ୍କର ଓପିନିଅନ୍, ଜନତା ଯାହା ଦେଖିଲେ ସେଟା କହିଲେ।
ହଁ
ମୁଁ କାହାକୁ କହିପାରିବିନି ଯେ କ'ଣ, ମୁଁ ଝାଡ଼ିଝୁଡ଼ି କହିପାରିବିନି ଯେ ମୁଁ ଭଲ ବୋଲି।
ହଁ
ତ ଯଦି ମୋତେ ଜାଣିବାର ଅଛି, ତ ଚିହ୍ନିବାର ଅଛି, ତ ମୋତେ ଆଇନକୁ ନିଆଯାଇକି ଯାହା ବି କରିବାର ଅଛି କରାଯାଉ।
ହୁଁ
ଦେନ୍ ତାପରେ ଯଦି ମୋତେ ଯଦି ଆଇନ ଦ୍ୱାରା ଯଦି କୋର୍ଟରୁ ଆସୁଛି କି ନାଇଁ ମୁଁ କିଛି ନିର୍ଦ୍ଦୋଷ ବୋଲି, ଦେନ୍ ତାପରେ ମୋତେ ଯଦି ଏତିକି ଆପ୍ରିସିଏଟ୍ କରିଦେବେ ଯଦି ନାଇଁ ତୁ ଦୋଷୀ ନୁହଁ, ତୁ ନିର୍ଦ୍ଦୋଷ ବୋଲି, ବାସ୍।
ଓକେ। ଦିନେଶ ବାବୁ, ହ୍ୟୁମାନ ସାଗରକୁ ବ୍ଲାକମେଲ କରାଯାଉଥିଲା କି? ବହୁତ ଆଲୋଚନା ହେଲା।
ହଁ, ଥିଲା ସେମିତି କିଛି।
ହ୍ୟୁମାନକୁ ବ୍ଲାକମେଲ କରାଯାଉଥିଲା?
ହଁ, ଥିଲା ସେମିତି କିଛି।
କିଏ ବ୍ଲାକମେଲ କରୁଥିଲା ନା ଆପଣ କହିବା ପାଇଁ ଚାହିଁବେନି?
ମୁଁ କହିବା ପାଇଁ ଚାହିଁବିନି, କାରଣ ମୁଁ ଏଠି କାହା ନାଁ ନେଇକି କହିକି ତ।
ହଁ, କିନ୍ତୁ ହ୍ୟୁମାନକୁ ବ୍ଲାକମେଲ କରାଯାଉଥିଲା।
ହଁ, ପ୍ରେସର ଚାପ ଦିଆହେଉଥିଲା ତାକୁ, ନା ଏ ଘରର ନା ସେ ଘରର କରାଯାଉଥିଲା, ମାନେ ତାଙ୍କ ମାଆଙ୍କ ଏଗେନଷ୍ଟରେ ତାଙ୍କୁ ହିଁ ବ୍ଲାକମେଲ୍ କରାହେଉଥିଲା।
ଓକେ ଓକେ, ତାଙ୍କୁ ବ୍ଲାକମେଲ କରାଯାଉଥିଲା। ଆଉ କିଏ ତାଙ୍କ ଟଙ୍କା ନେଇ ପଳେଇଛନ୍ତି ନା ସବୁ ଟଙ୍କା ତାଙ୍କ ପାଖରେ ଅଛି?
ଟଙ୍କା ତ ମୁଁ ତ 2023 ପରଠୁ ଯାହା ଟଙ୍କା ସବୁ ତାର ହିସାବ ରଖିଛି, ଦେନ୍ ତାର ଇଏ ଜାଣିଛି।
ହଁ
2023 ପୂର୍ବରୁ ତାଙ୍କ ଟଙ୍କା ଯିଏ ରଖୁଥିଲେ ଆଉ ସେ ଯାହା କତିରେ କାମ କରୁଥିଲେ, ତାଙ୍କମାନଙ୍କର ଟିକେ ସୋସିଆଲ, ତାଙ୍କମାନଙ୍କର ଟିକେ ତାଙ୍କ ଷ୍ଟାଟସ୍, ତାଙ୍କ ଘର ବାଡ଼ି, ତାଙ୍କର ଟିକେ ବ୍ୟାଙ୍କ ବାଲାନ୍ସ, ତାଙ୍କର ଟିକେ ଚେକ୍ କରିଦେଲେ ବେଟର୍ ଜାଣିପାରିବେ କିଏ ତାଙ୍କ ଟଙ୍କା ଆକ୍ଚୁଆଲି ନେଇଛି।
ହଁ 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 ହଁ। ଦିନେଶ ବାବୁ, ଶେଷରେ କେବଳ ଗୋଟେ କଥା ପଚାରିବି ଯେ ହ୍ୟୁମାନ ବାବୁଙ୍କର ଏମିତି ଗୋଟେ ସିକ୍ରେଟ ଯୋଉଟା କେହି ଜାଣିନାହାନ୍ତି ଆଉ ମୃତ୍ୟୁ ପରେ ସେଟା ଲୋକ ଜାଣିବା ଦରକାର ବୋଲି ଆପଣ ଭାବନ୍ତି, ଆଉ ସେଇ କଥା କୁହନ୍ତୁ ଆଉ ସାରିବା ଆମେ। ଏମିତି କିଛି ସିକ୍ରେଟ ଯୋଉଟା କେହି ଜାଣିନାହାନ୍ତି ଆଉ ଲୋକ ଜାଣିବା ଦରକାର,
ସିକ୍ରେଟ୍ କ'ଣ, ମାନେ ସିକ୍ରେଟ୍ କ'ଣ ଏଇଟା, ମୁଁ ଏଇଟା ପବ୍ଲିକାଲି କହିବାଟା ଠିକ୍ ହେବନି ମୋତେ ଲାଗୁଛି, କାରଣ ଏଇଟା ଯଦି ଆଇନ ଯାଇ କୁହାଯିବ, ମୁଁ ଏଇଟା କୋର୍ଟରେ କହିବାକୁ ରେଡ଼ି ଅଛି, ଆଉ ୱିଥ୍ ପ୍ରୁଫ୍ ସହିତ। ମୁଁ ଯାହା ବି ମୋତେ ଯାହା ବି ପଚରା ହେବ, ଯାହା ବି କୋଶ୍ଚିନ୍ କରାହେବ, ମୁଁ ଯାହା ବି କହିଛି ଆଉ ଯାହା ବି କହିବି ୱିଥ୍ ପ୍ରୁଫ୍ ସହିତ କହିବି।
ପ୍ରୁଫ ସହିତ କହିବେ।
ଆଜ୍ଞା।
ତଥାପି ଆପଣ କ'ଣ ନିଜର ଦୋଷ କିଛି ଭାବନ୍ତି ନା ଏବେ ବି ଲାଗେ ଯେ ମୋର ବି କିଛି ଦୋଷ ରହିଗଲା?
ଦୋଷ ମୁଁ ବାସ୍ ଏଇଆ ହିଁ ମୋତେ ଲାଗେ କି ମୋ ଦୋଷ ଏଇଆ ରହିଲା କି ବାସ୍ ସେ ଲୋକଟାକୁ ଆଉ ଟିକେ ଲାଗି ପଡ଼ିକି ତାକୁ ଯଦି ମେଡ଼ିସିନ ଫେଡ଼ିସିନ ଖୁଆଇକି 24 ଘଣ୍ଟା ତା ସାଙ୍ଗରେ ରହିକି ଯଦି କରିପାରିଥାନ୍ତି ତ ହୁଏତ ସେ ଲୋକଟା ଥାନ୍ତା। ମୁଁ ବି ଟିକେ ମୋ ଘର ପାଇଁ, ମୋ ପର୍ସନାଲ୍ ଲାଇଫ୍ ପାଇଁ ମୁଁ ବି ଟିକେ ଟାଇମ୍ କଲି, ପୁରା ଟାଇମ୍ ରହିପାରିଲିନି। ଯେତିକି ଟାଇମ୍ ଆସେ ମାନେ କଥା ହୁଏ, ଦେନ୍ କାମ ସରେ, ଦେନ୍ ପଳାଏ।
ଦେନ୍ ତାପରେ ପଚାରେ, ଖାଲି ଫୋନ୍ରେ ପଚାରିଦିଏ, ଭାଇ ମେଡ଼ିସିନ ଖାଇଲ ନ ଖାଇଲ? ନା, ହଁ ହଁ ଖାଇଦେଇଛି। ମୋତେ ମିଛ କଥା କୁହନ୍ତି, ମାନେ ହଁ ଖାଇଦେଇଛି, ଖାଇବା ଖାଇଲ? ହଁ ଖାଇ। ଡକ୍ଟର କହିଥିଲା 3 ଟାଇମ୍ ମେଡ଼ିସିନ ଆଉ 6 ଟାଇମ୍ ଖାଇବା, ମାନେ ପୁରା ପ୍ରୋଟିନ୍ ଇନଟେକ୍ ସହ। ତ ମୁଁ ତାଙ୍କୁ ଡାଇଟ୍ ଫାଇଟ୍ ସବୁ ବନେଇକି ଦେଇଥିଲି, ତାଙ୍କୁ ପ୍ରୋଟିନ୍ କିଣିକି ଦେଇଥିଲି, ସବୁ ମାନେ ଆଣି ଦେଇଥିଲି କି ଏୟା ଯଦି ତାଙ୍କୁ ଖାଇବାକୁ, ମାନେ ସେ ଟିକେ ଭଲ ପାଆନ୍ତି ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ। ତ ଡକ୍ଟର ପୁରା ଷ୍ଟ୍ରିକ୍ଟଲି ମନା କରିଥିଲା କି ଯେହେତୁ ୟାର ଖାଇବା ପାଇଁ, ତ ସେ ଏଗୁଡ଼ା ସବୁ ଖାଆନ୍ତି ଲୁଚେଇ ନାଚେଇକି।
ଆପଣ ମଝିରେ କହିଲେ ଯେ ଆପଣଙ୍କୁ ମାରିବା ପାଇଁ ବହୁତ ଲୋକ ଧମକ ଦେଲେ, ଆପଣଙ୍କୁ ପ୍ରୋଟେକ୍ସନ ଦରକାର। ଆପଣଙ୍କୁ କିଏ ମାରିବା ପାଇଁ ଆସିଥିଲେ?
ହଁ, ମୋ ଘରକୁ ରାତିରେ ଢେଲା ଫେଲା ମରା ହେଇଥିଲା। ଦେନ୍ ମୋ ଭଉଣୀକି ବି ଅଟକା ହେଇଥିଲା ରୋଡ଼ରେ।
ଆପଣଙ୍କ ଘରୁ ଢେଲା ମରା ହେଇଥିଲା?
ହଁ, ମୋ ଦିଦିଙ୍କୁ, ଦିଦି ହସ୍ପିଟାଲରୁ ଫେରିଲା ବେଳେ ତାଙ୍କୁ ବି ଅଟକା ହେଇଥିଲା।
ହଁ।
ଏତିକି ସବୁ କରାଯାଇଥିଲା।
ହଁ, କ'ଣ କହିବେ ଆପଣ ପୋଲିସ ପ୍ରଶାସନ, ସରକାର ଆଉ ଜନତାଙ୍କୁ ଶେଷରେ?
ଯଦି ମୁଁ ଏହା ହିଁ କହିବି କି ଯେଉଁଟା
କ୍ୟାମେରାକୁ ଦେଖି କୁହନ୍ତୁ ଯେ ଜନତା, ସରକାର ଆଉ ପ୍ରଶାସନକୁ କ'ଣ କହିବେ?
ବାସ୍ ଏହା କହିବି ଯେ ଯେଉଁ ଜିନିଷଟା କ୍ୟାମେରାରେ ଦେଖିକି ସମସ୍ତେ ଜଜ୍ କରୁଛନ୍ତି କି ଭାବୁଛନ୍ତି କି ଏଇଆ ହିଁ ସତ, କ୍ୟାମେରା ପଛରେ ଆହୁରି ବହୁତ କିଛି ଅଛି।
ହଁ
ଖାଲି କ୍ୟାମେରା ଯେଉଁଟା ଦେଖାଉଛି ସେଇଟା ସତ ନୁହଁ, ତା ଭିତରେ ବହୁତ କିଛି ଥାଏ।
ହଁ ହଁ।
ଲୋକ କିଛିଟା ଦେଖାନ୍ତି କ୍ୟାମେରାରେ, କିନ୍ତୁ ଆହୁରି 3% ବାହାର ଥାଏ। ତ ଖାଲି କ୍ୟାମେରାରେ ଦେଖିକି କିଛି ଜଜ୍ କରନି। ବାକି ରହିଲା କି ଯଦି ସତ ଜାଣିବାର ଅଛି ତ ଆକ୍ଚୁଆଲି ଆର କେସ୍ କରାଯାଉ, ତଦନ୍ତ କରାଯାଉ, ଆର ସବୁ ବାହାରକୁ ବାହାର କରାଯାଉ।
ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ତାଙ୍କୁ ବ୍ଲାକମେଲ କରାଯାଉଥିଲା କି?
ନାଇଁ,
ମ୍ୟୁଜିକ୍ ଡିରେକ୍ଟର କିଏ ତାଙ୍କ ସହିତ ଖେଳିବା ପାଇଁ ଚେଷ୍ଟା କରୁଥିଲେ କି ତାଙ୍କ ଗୀତ?
କରିଥିଲେ ଆଗରୁ, ତାପରେ ପାରିନଥିଲେ। ଦେନ୍ ସିଏ
ହଁ ହଁ, ବଡ଼ ମ୍ୟୁଜିକ୍ ଡିରେକ୍ଟର।
ଆଗରୁ କରିଥିଲେ ତାଙ୍କୁ। ବଡ଼ ତ କହିବିନି, ସେ ସେମିତି ନାମୀ ଦାମୀ ନୁହଁ।
ଓକେ, ଠିକ୍ ଅଛି ଦିନେଶ ବାବୁ, ଅନେକ ଗୁଡ଼ିଏ କଥା ଆପଣ କହିଲେ ଆଉ ଅନେକ ଗୁଡ଼ିଏ କଥା ଚାପିଦେଲେ। ଠିକ୍ ଅଛି, ଅନେକ କଥା ଆପଣ କହିବା ପାଇଁ ଚାହାନ୍ତି ନାହିଁ, କିନ୍ତୁ ଓଡ଼ିଶାବାସୀ ଅନେକ କଥା ଜାଣିଲେ।
ଚାହାନ୍ତି ନା, ମୁଁ ଅଧା ସବୁ କଥା କହିବାକୁ ଏଥିପାଇଁ ଚାହେଁନି ଯେ ଯେଉଁ ଲୋକଟା ଏତେ ନେମ୍ ଫେମ୍ କମେଇଥିଲା, ଯେଉଁ ଲୋକଟା ପାଇଁ କି ଆଜି ଏତେ ପାଲା ହେଉଛି, ଯେଉଁ ସେ ଲୋକ ଗଲା ପରେ ବାକି ବି ତାଙ୍କ ନାଁରେ ବାଇଟ୍ ଦେଇ ଦେଇ ଯେତିକି ଲୋକ ଫେମ୍ କମେଇଦେଲେ, ତ ସେ ଲୋକଟାକୁ ଆଉ ଏତେ ହଟଟା କରିବା କଥା ନୁହଁ।
ହଁ, କେମିତି ମନେ ପକାଉଛନ୍ତି ତାଙ୍କୁ ଆପଣ?
ହଁ, ମନେ ପଡ଼େ।
ମନେ ପଡ଼େ। ଠିକ୍ ଅଛି ଦିନେଶ ବାବୁ, ଆପଣ ଆମକୁ ସମୟ ଦେଲେ।